ପରମେଶ୍ୱର ଏ ସୁନ୍ଦର ଅବକାଶ ପ୍ରଭୁ ଆମମାନଙ୍କ ଜୀବନରେ ଦେଇଛନ୍ତି। ଆଜିର ଦିନ କଣ ଆପଣମାନେ ଜାଣିପାରିବେ। ଆଗକୁ ଆମମାନଙ୍କର ସାକ୍ଷ୍ୟ ମଧ୍ୟ ରହିଛି, ବାକ୍ୟ ମଧ୍ୟ ରହିଛି। ତେଣୁ ଆସିଥିବା ପ୍ରତ୍ୟେକ ଦୂରାଦୂରାନ୍ତରୁ ପରିଶ୍ରମ କରି ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ଇଏ ପାକାଲଙ୍କା ଚର୍ଚ୍ଚ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସିଥିବାରୁ ଆପଣମାନଙ୍କୁ ମୋର ପ୍ରେମ ଭରା ନମସ୍କାର, ପ୍ରତ୍ୟେକଙ୍କୁ ନମସ୍କାର। Hallelujah, hallelujah. ପ୍ରଭୁ ମହାନ ଅଟନ୍ତି। ତେଣୁ ଏ ସୁନ୍ଦର ସମୟରେ ଆମେ ଶାନ୍ତିର ସହିତ ବସିବା। ଆମମାନଙ୍କର ଜୁମ୍ ପରିବାର ବି ଆସିଛନ୍ତି ନାଇଁ କି? Praise the Lord, hallelujah.
ବସି ରହିଛି, ଉଠୁନାହିଁ, କେତେ ଛିଡ଼ା ହେଇଯାଉ।
Sorry, 2 ଦିନ ମୁଁ ଆବସେଣ୍ଟ ଥିଲି। ତେଣୁ ଆଜି ସୁନ୍ଦର ସୁଯୋଗ ପ୍ରଭୁ ଦେଇଛନ୍ତି। ଖଜୁରୀପଡ଼ା ୟୁନିୟନର ସଭାପତି, ପୁଣି ଟିମ୍, ପୁଣି ମିରାକଲ ଚର୍ଚ୍ଚର ସମସ୍ତ ଭାଇ ଭଉଣୀ, ପାକାଲଙ୍ଗା ଚର୍ଚ୍ଚର ସମସ୍ତ ଭାଇ ଭଉଣୀ, କାରଣ ମୁଁ ତ ଭୁବନେଶ୍ୱର ରହେ, ସମସ୍ତଙ୍କ ସହିତ ଯୋଗାଯୋଗ ଦେଇପାରେ ନାହିଁ, ସମସ୍ତଙ୍କ ସହିତ ସହଭାଗିତା କରିପାରେ ନାହିଁ, କିନ୍ତୁ ଆଜି ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ସମସ୍ତଙ୍କ ସହିତ ମିଶିବା ପାଇଁ, ହାତ ମିଳାଇବା ପାଇଁ, ପ୍ରଭୁଙ୍କ ସ୍ତୁତି କରିବା ପାଇଁ, ଶେଷରେ ଭଜନ କରିବା ପାଇଁ ମଧ୍ୟ ଦେଇଛନ୍ତି। Hallelujah, hallelujah. ତେଣୁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ତେଣୁ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏ ସୁନ୍ଦର ସମୟ ସାକ୍ଷ୍ୟର ସମୟ। ତେଣୁ ଆମମାନଙ୍କ ମଧ୍ୟରେ ଆଜିର ଦିନ କଣ ଅଟେ, 5 ମିନିଟ ସମୟରେ ଆମମାନଙ୍କର ମଣ୍ଡଳୀର ଶାନ୍ତ ଭାଇ ଆସିବେ ଏବଂ ସେ 5 ମିନିଟ ଯେ କିପରି ଏ ମଣ୍ଡଳୀ ସ୍ଥାପନ ହେଲା, ଆଜିର ଦିନ କଣ ଅଟେ, ସେ ବିଷୟରେ ସେ 5 ମିନିଟ କହିବେ।
ଆଗେ ତ ନାତି ନେଲେ କିଛି ଦିଶେ। ହଁ, ନାଇଁ, ଏତେ ଧରି। ଏଟା ଆଣିଲେ ଇଏ ଗୋଟେ।
ତାପରେ ପରେ ଆମେମାନେ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଆମେମାନେ ସେଇ କାର୍ଯ୍ୟକ୍ରମରେ ଆମେ ଆଗେଇ ଯିବା।
Hallelujah. Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜିର ଦିନରେ ଅନେକ କହୁଛି, ଆହୁରି ମୋର ବଡ଼ ପୁଅର ବାହାଘର ନିମନ୍ତେ ମୁଇଁ ଆୟୋଜନ କରିଥିଲି। ହେଲେ ଆଜିର 26 ତାରିଖ ଦିନ ମୋର ମଝିଆ ପୁଅ ମେଡ଼ିକାଲରେ ମୃତ୍ୟୁବରଣ କଲେ। ଆହୁରି ତାପରେ ତତ୍ସଙ୍ଗେ ମଧ୍ୟ ଆମର ବଡ଼ ପୁଅର ଶଳା ଆହୁରି ସେମାନେ ମିଶି ଯାଇ ସେ ଶବକୁ ଧରି ଆସି ଆମମାନେ ଶବଦାହ କଲୁ। ସେଥିରେ ଯୋଉ ଶୈତାନ ଲାଗିଥିଲା ସେ ପୁଅକୁ, ସେ ଶୈତାନ ଲାଗିଲା ଆମର ସେ ଶଳାର, ପୁଅର ଶଳାକୁ। ଯେତେବେଳେ ଲାଗିଲା, ଆମମାନେ ବହୁତ କଷ୍ଟରେ ଲାଶ ପଡ଼ିଛି, ତାକୁ ମେଡିକାଲ ନେଲୁ। ମେଡିକାଲ ନେଇକିରି ବହୁତ ହନ୍ତସନ୍ତ ହେଲୁ, ବହୁତ ଖନିଆ କଲୁ, କୁଣିଆ କଲୁ। ଶେଷରେ ଅର୍ଜୁନ ଭାଇ ଆମର ଥିଲେ, ଆଉ ଆମର ଡାକ୍ତର ଗଜମାଣି, ଆହୁରି ଆମର ସୁଦାମୀ ଭାଇ, ଏମାନେ ସମସ୍ତେ ଥିଲେ। କୋଉଠି ଥିଲେ? ବାଳ କଟା ଆମର ସେଇଠି ଥିଲା, ବାଳ କାଟୁଥିଲା, ସେଠି ଥିଲେ। ଯେ ଅର୍ଜୁନ ଭାଇ ସେଠିକି ସନ୍ଧ୍ୟାରେ ଗଲା, କହିଲା ଯେ ଭାଇ ଏଇଭଳିଆ ପରିସ୍ଥିତି, ସେତେବେଳକୁ ଆମର କିଛି ଚିହ୍ନା ପତ୍ର ଥିଲା। ମୋ ପ୍ରଭୁରେ ବହୁତ ପ୍ରଭୁକୁ ଘୃଣା କରୁଥାଏ, ପ୍ରଭୁକୁ ବହୁତ ମୁଁ ଇଏ କରୁଥାଏ, ଦେଖିଲେ ସେମାନଙ୍କୁ ମୁଁ ଘୃଣା କରୁଥାଏ। ହେଲେ ତାପରେ ମୁଁ ଭାବିଲି ଯେ କଣ କରିବି, ଉପାୟ ନାହିଁ, ଉପାୟ ଶୂନ୍ୟ ହେଇଗଲା। ଯେତିକି ମଣ୍ଡଳୀର ଯେତିକି ଥିଲେ, ଡାବିନା ଡାକରା ଯେତିକି ଗୁଣିଆ ଥିଲା ସମସ୍ତେ ସାରିଦେଲୁ। ହେଲେ ମୋ ପୁତ୍ରକୁ ଆଣେ କଣ ଶବଦାହ କରୁଛି। ତାପରେ ମୋର ସମୟ ମୋର ଗୋଡ଼ ତଳେ କାନ୍ଦିଗଲା। ସେଥିପାଇଁ ମୋର ହୃଦୟ ଆଜି କାନ୍ଦୁଛି। ମୁଁ ଜାଣିଲି ସେଠୁ ଗୁଣିଆ ମୁଁ ଭାବିଲେ, ସେତେବେଳକୁ ଅର୍ଜୁନ ଭାଇ ଏମାନଙ୍କୁ ଧରିକି ଗଲେ। ଆହୁରି ସେତେବେଳେ କହିଲେ ଖ୍ରୀଷ୍ଟାନ ଲୋକ ଆସିଛନ୍ତି, ଆମେ ବୋଲେ ହଉ, ଏତେ ଗୁଣିଆ ପାରିଲେ ନାହିଁ, ମୋତେ ବିଶ୍ୱାସ ନଥିଲା ନା, ଏତେ ଗୁଣିଆ କରିପାରିଲେ ନାହିଁ, ସେମାନେ କଣ କରିବେ? ହଉ ଦେଖ ବୋଲି କହିକି ଆମେ ରାତି 10ଟା 12ଟା ବେଳେ ଆମେ ଶୂନଶାନ ଥିଲା, ଝାଡ଼ା ବାନ୍ତି ସେ ପୁଅ ହଉଥିଲା, ତାର ସରିବା ଅବସ୍ଥା ଥିଲା। ହେଲେ ସେତେବେଳକୁ ଚାରି ଜଣ ଆଇଲେ, ଆମର ଆଜ୍ଞା ମାନେ ସବୁ ଯାକ ଆଇଲେ, ଚାରିପଟେ ଚାରି ଦୁଆରେ ରହିଲେ ଆଉ ପ୍ରାର୍ଥନା କଲେ। ଯେତେବେଳେ ପ୍ରାର୍ଥନା କଲେ, ସେ ପୁଅଟା ଶୋଇଥିଲା, ଉଠି ପଡ଼ିଲା, ଛିଡ଼ା ହେଇ ପଡ଼ିଲା, କହିଲା ମୁଁ ଭଲ ହେଇଗଲି। ହେଲେ ଆଉ ଥରେ 10 ମିନିଟ୍ ପରେ ଯୋଉ ଶବକୁ ସେ ଶବ ହେଇ ପଡ଼ିଗଲା। ସେଠୁ କଣ କଲେ ଆମର ପାଷ୍ଟର ମାନେ ବୋଲେ, ଏମାନଙ୍କର ବହୁତ ଲୋକ ହନ୍ତସନ୍ତ ହେଇଗଲି। ସେଠୁ ଆମ ପାଷ୍ଟର କହିଲେ, ପାଣି ଟିକେ ଆଣ, ତଳ ଟିକେ ଆଣ। ଯୋଉଠି କହିଲେ ସେଠୁ ପାଣି ଟିକେ ତଳ ଟିକେ ଦେଲୁ। ଆଉ ଥରେ ଯେତେବେଳେ ପ୍ରାର୍ଥନା କଲେ, ସେ ପୁଅ ସୁସ୍ଥତା ପାଇଲା। ଏଥିପାଇଁ ପ୍ରଭୁଙ୍କର ଗୌରବ ଧନ୍ୟବାଦ। ହାଲେଲୁୟା। ସେଥିପାଇଁ କହିଲି, ସେଠୁ କହିଲି ଆସିଲୁ, ଆଇଲା ବେଳକୁ ଆମ ଗାଁରେ ଗୋଟେ ପୁଅ ଦେଖିଲୁ, ଆମ ଘରେ ପୁଅଟେ ମରିଛି। ଇଆଡ଼େ ଯାଇକି ସତ ଏଇଠି ଗୋଟେ ଆମ୍ବ ଗଛ ଥିଲା। ଏଇଠି ଆମ୍ବ ଗଛରେ ସେ ଦେବତା, ସେ ଭୂତ ଥିଲା, ସେ ଭୂତ ଯେତେବେଳେ ଥିଲା, ଆମେ ବହୁତ ଦୁଃଖ ହେଲୁ। ଗାଁ ଛାଡ଼ି ଛାଡ଼ି ସମସ୍ତେ ପଳେଇଲେ, ଆମେ ହତାଶନ୍ତରେ ରହିଲୁ। ଗାଁରେ ଆଉ ଥରେ ପାଷ୍ଟର ଆମର ମିଟିଂ କଲେ, କହିଲେ ତୁ ଦେବତା ପୋଷୁଛୁ, ତୁ ଝିଅଟେ ପୋଷୁଛୁ। ମୋର ବୁଦ୍ଧ ଉପରେ ଲଳିତା ବଡ଼ା ପକେଇଲେ, କାହିଁକି ଘୁଷୁରି ପଟେ ଛେଳି ପଟେ ଦେଇକିରି ତାଙ୍କୁ ବିଦାୟ କଲି। ସେଠୁ ମୁଁ ଜାଣିଲି ଯେ ସତ୍ୟ ପ୍ରଭୁ ଈଶ୍ୱର ଅଛନ୍ତି। ଆଜି ଯେତେବେଳେ ଚାହିଁଲେ ସେତେବେଳେ ସେ ପ୍ରଭୁ ସୁସ୍ଥ କରୁଛି। ସେଥିପାଇଁ ପ୍ରଭୁଙ୍କର ବିଶେଷ ଭାବରେ ଧନ୍ୟବାଦ। ହାଲେଲୁୟା। ଆଉ ମୁଁ ଏତିକି କହି ବକ୍ତବ୍ୟ କରିଛି। ଅନେକ ମୋର ସାକ୍ଷ୍ୟ ଅଛି। ଆଉ ଏଥିପାଇଁ ମୋର ପ୍ରତ୍ୟେକ ଭାଇ ଭଉଣୀକି ମୁଁ ଅନୁରୋଧ କରୁଛି, ଆହୁରି ଆମର ବିନୟ ଶୁଣି ଆଜି ପ୍ରଭୁଙ୍କର ଦିବସ ଜନ୍ମଦିନରେ ଆସି ଆମର ସହଯୋଗ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ଏତିକି କହି ବକ୍ତବ୍ୟ କରୁଛି। Praise the Lord.
ଜୋରରେ କରତାଳ ଦେବା, ଈଶ୍ୱରଙ୍କର ସ୍ତୁତି କରିବା। Hallelujah, praise the Lord. ଆଜି ହେଉଛି ମେ 26 ତାରିଖ। ଏହି ଦିନ ଆମମାନଙ୍କର ଏହି ପାକାଲାଙ୍ଗା ମଣ୍ଡଳୀ ଶୁଭାରମ୍ଭ ହେଇଥିଲା। କିପରି ହେଇଥିଲା? ଯେ ସ୍ଥାନରେ ଭୂତ ପ୍ରେତର ଜାଗା ଥିଲା, ଶୈତାନର ବନ୍ଧନ ଥିଲା, କିନ୍ତୁ ଆମମାନଙ୍କର ପାକାଲାଙ୍ଗାର ଭାଇ ଯିଏକି ଅର୍ଜୁନ ଭାଇ ଟିକେ ଛିଡ଼ା ହେବେ। ଏ ଭାଇ ମୋର ଲେଖାରେ ଭେଣେଇ ହବ, ମୋର ଭଉଣୀକୁ ବାହା ହେଇଛି। କିନ୍ତୁ ଆମେ ଯେତେବେଳେ ଫୁଲବାଣୀରେ ରହୁଥିଲୁ, ପେଞ୍ଜି ସାହିରେ ଭଡ଼ା ନେଇକି ବାଇବେଲ କଲେଜରେ ଟ୍ରେନିଂ ସାରି ପ୍ରାକ୍ଟିକାଲ ଟ୍ରିପରେ ଆସିଥିଲୁ। ସେ ସମୟରେ ଏ ଅର୍ଜୁନ ଭାଇ ତାଙ୍କ ଗାଁରେ ଯେତେବେଳେ ସମସ୍ୟା ଆସିଲା, ସେମାନଙ୍କୁ ଡାକିଲେ। ଡାଇରିଆ ରୁମରୁ ମରିବା ଅବସ୍ଥାରେ ଆମମାନଙ୍କର ଭୀମ ଭାଇ, ଯିଏକି ସେଇ ରାସ୍ତା ଉପରେ ତାଙ୍କ ଘର, ଯେତେବେଳେ ତାকে ବିଶ୍ୱାସ କରି ଡାକିଲେ, ଆମେ ତାଙ୍କ ପାଇଁ ପ୍ରାର୍ଥନା କଲୁ ରାତି 12ଟା ପର୍ଯ୍ୟନ୍ତ। ତାପରେ ସେ ଜୀବନ ପାଇଲା, ଭୂତ ଛାଡ଼ିକି ପଳେଇଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ଏବଂ ସେଇଦିନ ଠାରୁ, ତାପର ସକାଳ ଠାରୁ ଆମେମାନେ କଣ କଲୁ? ପାକାଲାଙ୍ଗାର ଆମମାନଙ୍କର ପାଦଗତି ଥାପିବା ପାଇଁ ପାରିଲୁ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ହାଲେଲୁୟା। କିନ୍ତୁ ଏ ସୁନ୍ଦର ସୁଯୋଗ ପ୍ରଭୁ ଆଜି ଆମମାନଙ୍କୁ ଦେଇଛନ୍ତି। ଏ ଗ୍ରାମରେ ଏକ ମଣ୍ଡଳୀ ମଧ୍ୟ ସ୍ଥାପନ କରିପାରିଛୁ ପ୍ରଭୁଙ୍କର ଅନୁଗ୍ରହରୁ ଏବଂ ପ୍ରଭୁଙ୍କ ସେବା ଆଜି କେତେ ବର୍ଷ ହେଲା? 23 ବର୍ଷ ହେଲା ଏ ମଣ୍ଡଳୀକୁ। ତେଣୁ ଆସୁ, ପ୍ରଭୁ ଆମମାନଙ୍କୁ ସମ୍ଭାଳିଛନ୍ତି, ସମସ୍ତ ବିଷୟରେ ସାହାଯ୍ୟ କରିଛନ୍ତି। ତେଣୁ କରତାଳ ଦେବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah, praise the Lord. ତେଣୁ ଆମ ପାଇଁ ପ୍ରାର୍ଥନା କରିବେ। ଆଜିର ଦିନ ଏକ ମହତ୍ ଦିନକୁ ଆମମାନେ ଯେପରି ପ୍ରତ୍ୟେକ ବର୍ଷ ମନେ ପକାଇବୁ ପ୍ରଭୁଙ୍କୁ ଯେ ଏଇ ଦିନ ଆମମାନଙ୍କ ଏକ ଅନୁଗ୍ରହର ଦିନ। ହାଲେଲୁୟା। କାରଣ ଏ ସ୍ଥାନରେ କେହି ମଧ୍ୟ ଜଣେ ବି ଈଶ୍ୱରଙ୍କୁ ଜାଣିବା ଲୋକ ନଥିଲେ। Praise the Lord. Hallelujah. କିନ୍ତୁ ଏ ସ୍ଥାନରେ ପ୍ରଭୁ ଆଜିର ଦିନରେ ତାଙ୍କର ସତ୍ୟ ପ୍ରକାଶ କରି ଜ୍ୟୋତି ପ୍ରକାଶ କଲେ ଏବଂ ତାଙ୍କର ମଣ୍ଡଳୀକୁ ସେ ସ୍ଥାପନ କରିଅଛନ୍ତି। Hallelujah, praise the Lord. ତେଣୁ ଏ ସୁନ୍ଦର ସମୟ ମଧ୍ୟରେ ଆମେ ପ୍ରଭୁଙ୍କୁ ଗୌରବ ଦେଇଛୁ, ପ୍ରଭୁଙ୍କୁ ସ୍ତୁତି କରିଛୁ। ଏହି ସଭା ମଧ୍ୟ ଆମେ ଆୟୋଜନ କରିବା ପାଇଁ ଆମମାନଙ୍କ ପାଖରେ କିଛି ସମ୍ବଳ ନଥିଲା, କିନ୍ତୁ ଭାଇମାନେ କହିଲେ ଯେ ନାଇଁ, ଚାନ୍ଦା କରିବା। କେତେ? ନାଇଁ, ମେମ୍ବର ଫିସ୍ 100 100 ଟଙ୍କା। ହଁ, ମୁଁ କହିଲି କିଏ ଦେଇପାରିବେ, କିଏ ନ ଦେଇପାରିବେ, ସେ ଚାନ୍ଦା ବଡ଼ ବନ୍ଦ କର। ପ୍ରଭୁ ଦେଲେ ତ ମିଟିଂ କରିବା, ନେଇ ତ ମଣ୍ଡଳୀରେ ଏପରି ଛିଡ଼ା ହେଲି, ଘୋଷଣା କଲି ଯେ କିଏ ଏଠି ଦାନ ଦେବା ପାଇଁ ଅଛନ୍ତି ମିଟିଂ ପାଇଁ। Hallelujah, praise the Lord, hallelujah. ସେ ଶେଷରେ ସେଇ ବ୍ୟକ୍ତିମାନଙ୍କୁ ଠିଆ କରେଇବି, ଏବେ ନାହିଁ, ଶେଷରେ ଠିଆ କରେଇବି। ଯେ ଅନେକ ଭାଇ ଭଉଣୀମାନେ ଠିଆ ହେଲେ। କିଏ କହିଲା ମୁଁ ଚାଉଳ ଗୋଟେ ବସ୍ତା ଦେବି, କିଏ କହିଲା ମୁଁ 1000 ଟଙ୍କା ଦେବି, କିଏ କହିଲା ମୁଁ 2000 ଦେବି, କିଏ କହିଲା ମୁଁ 500 ଦେବି। 100 ଟଙ୍କା ଦେଇପାରିବେ ନାହିଁ ବୋଲି ମୁଁ ଭାବୁଥିଲି। ହାଲେଲୁୟା। କିନ୍ତୁ 12,000 ଟଙ୍କା କଲେକ୍ସନ ହେଇଗଲା। ପ୍ରଭୁଙ୍କର ଏ ଅନୁଗ୍ରହ, ଯଦ୍ୱାରା କି ଆଜି ଆମେମାନେ ଏ ସମସ୍ତ ଆୟୋଜନ କରିପାରିଛୁ ଏବଂ ଖାଇବା ପିଇବା ସମସ୍ତ ଆୟୋଜନ ଆମେ କରିପାରିଛୁ। କୌଣସି ଚାନ୍ଦା ହେଇନାହିଁ କି କୌଣସି ଆମେ କାହାକୁ ମାଗିନାହୁଁ। ଦାନ ଘୋଷଣା ହେଲା ମୁକ୍ତ ହସ୍ତରେ। ଆମମାନଙ୍କର ମଣ୍ଡଳୀର ଏମିତିକି ଭୁବନେଶ୍ୱରରେ ରହିଥିବା ଭାଇମାନେ ମଧ୍ୟ ଆସିଛନ୍ତି, ଆମମାନଙ୍କ ମଣ୍ଡଳୀରୁ ଉତ୍ପନ୍ନ ହେଇଥିବା ଭାଇମାନେ, ସେମାନେ ବି ଆସି ମଣ୍ଡଳୀରେ ଦାନ ଦେଇଛନ୍ତି ଏବଂ ସେହି ଦାନରୁ ଆମେ କଣ କରିଛୁ, ଏଇ ସଭାକୁ ଆମେ ଆୟୋଜନ କରିପାରିଛୁ। Hallelujah, hallelujah. ତେଣୁ ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ଦଉ। ମୁଁ ବିଶେଷ କିଛି କହିବି ନାହିଁ। ଏ ସୁନ୍ଦର ସମୟ ମଧ୍ୟରେ ଆମେମାନେ ଆଉ ଜଣେ ପ୍ରଭୁଙ୍କର ଦାସ ଆସିଛନ୍ତି, ତାଙ୍କ ମୁଖରୁ କମ ସେ କମ 10 ମିନିଟ ଆମେ ସାକ୍ଷ୍ୟ ଶୁଣିବା, ଯେ କି ଆମମାନଙ୍କର ବ୍ରଦର ସନ୍ତୋଷ, ଯାହାକୁ କି ଆମେ ମାନେଗଲା ଫେଥ୍ ଥିଓଲୋଜିକାଲ ସେମିନାରୀକୁ ପଠାଇଥିଲୁ। କେତେ ବର୍ଷ ହବ? 4 ବର୍ଷ ବିଇଡି କରିକି ସେ ଆସିଛନ୍ତି ଏବଂ ସେ କଣ ପଢିଛନ୍ତି ଆମେ ଟ୍ରାଏଲ ନେବାକୁ ଚାହୁଁଛୁ, ନାଇଁ କି? ହାଲେଲୁୟା। କାରଣ ଆମମାନଙ୍କର ଷ୍ଟୁଡେଣ୍ଟ, ଆମମାନଙ୍କର ଛାତ୍ରମାନେ ଆଜି ପାଳକ ହେବାକୁ ବସିଲେଣି। ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆମମାନଙ୍କର ଭାଇଙ୍କୁ ଅନୁରୋଧ କରିବି, ସେ 10 ମିନିଟ ଆସିବେ ଏବଂ ବେଶୀ ସମୟ ନାହିଁ, 10 ମିନିଟ ସାକ୍ଷ୍ୟ ପ୍ରଦାନ କରିବେ ଏବଂ କିମ୍ବା ବାକ୍ୟ ମଧ୍ୟ କିଛି ପରିବେଷଣ କରିବେ। ତେଣୁ ଆସୁ ଆମେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ସ୍ୱାଗତ କରିବା। Brother, welcome.
Praise the Lord. ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ। ବିଶେଷ କରି ଏହା ଏକ ଆନନ୍ଦର ଦିନ ଅଟେ ଆଉ ମୋ ପାଇଁ ଖାସ କରି କହିବା ପାଇଁ ଗଲେ ଏହା ଏକ ସ୍ୱପ୍ନର ଦିନ ବୋଲେ କୁହାଯାଏ। ଅନେକ ସମୟ ମୁଁ ଚେଷ୍ଟା କରିଛି ଆଉ ଏଇ ମଣ୍ଡଳୀ ଆସି ପ୍ରଭୁଙ୍କର ଗୌରବ ଅଂଶ ହେବା ପାଇଁ, କିନ୍ତୁ ପ୍ରଭୁ ଆଜି ସେଇ ସମୟ ମୋତେ ଦେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ଆଉ ବିଶେଷ ଧନ୍ୟବାଦ ଦିଏ ପ୍ରିୟ ସାହାଣୀ ଆଜ୍ଞାଙ୍କୁ ଆମମାନଙ୍କୁ ଡାକିଥିବା ହେତୁ। ଆଉ ବିଶେଷ କରି ମୁଁ ଅନ୍ତର ସହିତ ସମ୍ମାନ ଜଣାଏ ପ୍ରିୟ ପ୍ରଭୁଙ୍କ ଦାସମାନେ ଯେଉଁମାନେ ପ୍ରଭୁ ସେବାରେ ଏ ଅଞ୍ଚଳମାନଙ୍କରେ ସେବା କରୁଛନ୍ତି ତାଙ୍କୁ ମଧ୍ୟ, ଆଉ ମୋର ଗୁରୁ ପାଳକ ସୁଧାରୀ ଆଜ୍ଞାଙ୍କୁ ମଧ୍ୟ, ଆଉ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ବାପା ମା ମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆନ୍ତରିକ ନମସ୍କାର ଏବଂ ପ୍ରେସ୍ ଜ୍ଞାପନ କରେ। ହାଲେଲୁୟା। ଆଜ୍ଞା, ମତେ ଆକ୍ଚୁଆଲି 10 ମିନିଟ ବହୁତ ସମୟ ଏଇଟା। ସାକ୍ଷୀ ଯଦି କହିବି ପରେ ତ ଲମ୍ବା ହେବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ବିଷୟ ବତାଇବା ପାଇଁ ଚାହେଁ। ଯେତେବେଳେ ଆମର ପ୍ରିୟ ଆଜ୍ଞା ଗୋଟେ ସାକ୍ଷ୍ୟ କହୁଥିଲେ ଯୀଶୁକୁ ନ ଜାଣିବା ପୂର୍ବରୁ, ଆଚ୍ଛା ଏଠି କେତେ ଜଣ ବସିଛ, ଆପଣମାନଙ୍କୁ ପଇସା ଦେଇକରି କେତେ ଜଣ ବସେଇଛନ୍ତି ଏଠି? ସାହାଣୀ ଆଜ୍ଞା କେତେ ଜଣଙ୍କୁ ପଇସା ଦେଇଛନ୍ତି? ଆଜ୍ଞା, ଆପଣ ପଇସା ଦେଲେ କି କିଛି ନେବା ପାଇଁ ଦେଇଛନ୍ତି? ଆଜି ଲୋକମାନେ କହୁଛନ୍ତି ଯୀଶୁକୁ ଜାଣିଲେ ପଇସା ମିଳୁଛି। ଆମେ ପଇସାରେ କିଣା ହେବା ଲୋକମାନେ ନାହିଁ। ହାଲେଲୁୟା। ଆମେ ପଇସାରେ କିଣା ହେଇଯାଇଥିବା ଲୋକମାନେ ନାହିଁ। ଆମେ ସେଇ ବହୁମୂଲ୍ୟ, ସେ ଅତି ବହୁମୂଲ୍ୟ ରକ୍ତ ଯୀଶୁଙ୍କ ନାମରେ ଆମେ କିଣା ଯାଇଛୁ। Praise the Lord. Hallelujah. ସେଇ ରକ୍ତର ମୂଲ୍ୟ ଦୁନିଆରେ କୌଣସି ଡଲାର, କୌଣସି ରୁପିସ୍ ତାକୁ କିଣି ପାରିବ ନା। Praise the Lord. Hallelujah. ଯୋଉ ରକ୍ତରେ କି ମଲା ଲୋକମାନେ ଜୀବନ ପାଇବେ, ଯୋଉ ରକ୍ତରେ କି ଅବିଶ୍ୱାସୀ ମାନେ, ଯୀଶୁଙ୍କୁ ମାରିବା ଲୋକମାନେ ମଧ୍ୟ ସେଇ ନାମରେ ଆଣ୍ଠୁରେ ଆସି ବସିବେ, ସେଇ ନାମରେ ଆମେ କିଣା ଯାଇଛୁ। ହାଲେଲୁୟା। ଆମେ ପଇସାରେ, ଚାଉଳ ବସ୍ତାରେ, ପନିପରିବାରେ କିଣା ଯାଇଥିବା ବ୍ୟକ୍ତିମାନେ ନାହିଁ। Praise the Lord. ଆଜି ଲୋକମାନଙ୍କୁ ଜଣା ନାହିଁ ଯୀଶୁ କିଏ। Praise the Lord. ମୁଁ ବି ଏକ ଏପରି ଏକ ବ୍ୟକ୍ତି ଥିଲି ମୋ ଜୀବନରେ। ମୁଁ ବି ଗୋଟେ ହିନ୍ଦୁ ପରିବାରରୁ ଆସେ। ମୁଁ ଯୀଶୁଙ୍କ ନାଁ ଶୁଣିଲେ ମତେ ଘୃଣା ଲାଗୁଥିଲା। ଯୀଶୁଙ୍କ ନାଁ ଶୁଣିଲେ ମୁଁ ଘୃଣା କରୁଥିଲି। ସେ ନାମକୁ ନେଇକରି ଅନେକ ପ୍ରକାର ବିଷୟ ମାନଙ୍କୁ କହୁଥିଲି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ନିଜକୁ ଯୋଗ୍ୟ ମନେ କରୁନାହିଁ କି ଯୀଶୁଙ୍କ କଥା କହିବା ପାଇଁ ମତେ ମନୋନୀତ କଲେ। ଯୋଉ ପରିବାର କି ପ୍ରାର୍ଥନା ଯିବା ପାଇଁ ସମ୍ଭବ ନଥିଲା, ସେଇ ପରିବାର ପ୍ରଭୁ ଉଠେଇଲେ ତାଙ୍କର ସେବା କରିବା ପାଇଁ। Praise the Lord. Hallelujah. Hallelujah. ପ୍ରଭୁ ଯୀଶୁଙ୍କ ସେବା କରିବାଟା ଏକ ବୋଝ ନୁହେଁ। ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଆରାଧନା କରିବାଟା ଏକ ବାଧ୍ୟ ବାଧକତା ନୁହେଁ। It is an opportunity. It is a precious gift of the Lord. ଏହା ପରମେଶ୍ୱରଙ୍କର ସୁଯୋଗ ଅଟେ। ସମସ୍ତଙ୍କ ଜୀବନରେ ସେ ସୌଭାଗ୍ୟ ମିଳେ ନାହିଁ। ସମସ୍ତେ ଚାହାନ୍ତି ପ୍ରଭୁଙ୍କ ସେବା କରିବା ପାଇଁ, କିନ୍ତୁ ସମସ୍ତେ ସେବା କରିପାରନ୍ତି ନାହିଁ। ଏହା ପ୍ରଫେସନ ମଧ୍ୟ ନୁହେଁ, ଏଟା ଚାକିରି ନାହିଁ, ଏଟା କମିଟମେଣ୍ଟ, ଏଟା ସୌଭାଗ୍ୟ। ଆଜି ଲୋକମାନେ ଅନେକ ଅମ୍ବାନୀ ଘରେ ଚାକିରି କରିବା ପାଇଁ ଲାଇନ ଲାଇନ ଧରି ବସନ୍ତି। ସେମାନେ MBA, PhD କରି କରି ଆରେ ଟିକେ ଚାକିରି ମିଳିଯାଉ ବୋଲି ଅମ୍ବାନୀ ଘରେ ଟିକେ ପଶିକରି ବାହାରନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଆଉ ମୁଁ ଆମେ ଏମିତି ଗୋଟେ ଆକ୍ସେସ ପାଇଛୁ, ଆଜି ଆମେ ସ୍ୱର୍ଗର ସେବା କରୁଛୁ। ହାଲେଲୁୟା, ହାଲେଲୁୟା। ସ୍ୱର୍ଗର ସେବା, ଏ ଦୁନିଆର ସେବା ନାହିଁ। ସ୍ୱର୍ଗ ସବୁଠାରୁ ମେହେଙ୍ଗା ଅଟେ। ସ୍ୱର୍ଗ ସମସ୍ତଙ୍କ ପାଇଁ, କିନ୍ତୁ ସମସ୍ତେ ଯାଇପାରିବେ ନା। Praise the Lord. Hallelujah. ଯୀଶୁ କ୍ରୁଶରେ ରକ୍ତ ଢାଳିଲେ, ପଇସା ଦେଇକରି ନାହିଁ, ବିନା ମୂଲ୍ୟରେ। ବାକ୍ୟ ପ୍ରକାଶ କରେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଖ୍ରୀଷ୍ଟାନ ଲୋକ ବୋଲେ ନାହିଁ, କି ଫୁଲବାଣୀ ଏ ଚର୍ଚ୍ଚ ଲୋକ ବୋଲେ ନାହିଁ, ଯେ କେହି ତାଙ୍କର ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। Praise the Lord. Hallelujah. Hallelujah. ମୁଁ ଗୋଟେ ବିଷୟ କହିବା ପାଇଁ ଚାହିଁବି, କେମିତି ପ୍ରଭୁ ଯୀଶୁଙ୍କର ସେବା ପାଇଁ ମୁଁ ବାହାରିଲି। ମୋର ବାଲ୍ୟ ଜୀବନ କଥା କହିବି ନାହିଁ, ସେଟା ବହୁତ ଲମ୍ବା। ଜାଣିଛନ୍ତି, ପ୍ରତ୍ୟେକ ଯୁବକମାନଙ୍କର ଗୋଟେ ଆକାଂକ୍ଷା, ଡିଜାୟାର ଥାଏ ପଢିଲା ସମୟରେ, ନାଇଁ ନାଇଁ, ମୁଇଁ ପାଠ ପଢି କରି ଏଟା ହେବି, ସେଟା ହେବି। ସେ ପ୍ରକାର ମୋର ମଧ୍ୟ ଗୋଟେ ଇଚ୍ଛା ଥିଲା କି ମୁଁ MBA ପଢିକି ଗୋଟେ HR manager ହେବି ଗୋଟେ ଡିଜାୟାର ଥିଲା। ମୋତେ କେବେ ମଧ୍ୟ ପ୍ରଭୁଙ୍କ ସେବା କରିବା ପାଇଁ ଇଚ୍ଛା ନାହିଁ। କାହିଁକି କରିବି, କି ଦରକାର, ପୁଣି କଣ ମିଳିବ ସେଇଠି? ଏମିତିରେ କି ଆଜ୍ଞାକୁ ପଚାରିଲେ, ଆଜ୍ଞା, ମୋର ପାଠ ବିଏ ସରିଲା, କଣ କରିବି? ଆଜ୍ଞା କହିଲେ, ଦେଖ କଣ କରିବାକୁ ଚାହୁଁଛ? ତାପରେ କହିଲି, ଆଜ୍ଞା, ମୁଁ MBA କରିବାକୁ ଚାହୁଁଛି। ଓକେ, MBA ମଧ୍ୟ କଲି, ଜବ୍ ମଧ୍ୟ ମୋତେ ମିଳିଲା। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ଗୋଟେ ସମୟ ଏମିତି ଆଇଲା, ଗୋଟେ ପ୍ରଶ୍ନ ମତେ ବାଧ, ମତେ ପ୍ରତ୍ୟେକ ସମୟ ତାକୁ ମତେ ବାଧିବାକୁ ଆରମ୍ଭ କଲା। ଜାଣିଛ, ସେ ପ୍ରଶ୍ନ ଏ ପ୍ରକାର ଥିଲା ମୋ ଜୀବନରେ, ସନ୍ତୋଷ, ଯଦି ଆଜି ତୁଇ ମରିଯିବୁ, ତୋର ଅବସ୍ଥା କଣ? ଆପଣ କଥା ପାଇଲେ ସବୁ ଯୁବକମାନଙ୍କୁ, ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଯଦି ଆପଣ ଏଇ ସମୟରେ କି କାଲି କି 10 ବର୍ଷ ପରେ ମଧ୍ୟ ଆପଣ ମରିବେ, ତା ନିଶ୍ଚୟ ମରିବାଟା ଏଟା ସୁନିଶ୍ଚିତ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମରଣ ଏଟା ଧନୀ ଗରିବ, ଏଜୁକେଟେଡ ଅନଏଜୁକେଟେଡ ତାକୁ କିଛି କ୍ୱାଲିଫାଇ କରେ ନାହିଁ। ମରଣ ସମସ୍ତଙ୍କ ପାଇଁ। ମୁଁ ଧନ୍ୟବାଦ ଦିଏ ଏ ଅଞ୍ଚଳ ପାଇଁ, ଖାସ କରି ଏ କନ୍ଧମାଳ ଜିଲ୍ଲା ପାଇଁ। ଏଇ ଅଞ୍ଚଳରେ ପ୍ରଭୁଙ୍କ ମହାନ ଲୋକମାନଙ୍କର ରକ୍ତ ଢଳା ଯାଇଛି। ହାଲେଲୁୟା। ଏ ପ୍ରକାର ଅଞ୍ଚଳ ଏଇଟା ଅଟେ, କିନ୍ତୁ ମରଣ ସମସ୍ତଙ୍କ ପାଇଁ। କିନ୍ତୁ ଆମେ କେମିତି ମରିବା ତାହା ଆମକୁ ଜଣା ନାହିଁ। ଏଇ ପ୍ରଶ୍ନ, ଯଦି ଆଜି ମରିବ ଏ ସ୍ଥାନରେ, ତୋର କଣ ହେବ? ସେଇ ଚିନ୍ତା ମୋତେ ପୁରା ଖାଇଲା। ମୁଁ ଭାବିଲି, ପ୍ରଭୁ, ମୁଁ ଚାକିରି କରୁଛି, ପଇସା କମାଉଛି, ଏଇଟା ସବୁ ଅଛି, କିନ୍ତୁ ବାକ୍ୟ ପ୍ରକାଶ କରେ ଗୋଟେ ବିଷୟ, ଯଦି ଗୋଟେ ମନୁଷ୍ୟ ସାରା ଜଗତ ଲାଭ କରି ଯଦି ନିଜ ଜୀବନକୁ ଯଦି ବଞ୍ଚାଇ ନ ପାରିଲା, ତାର କି ଲାଭ? ତାପରେ ମଧ୍ୟ ପାଉଲ ଗୋଟେ କଥା କହନ୍ତି, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ କେବଳ ଏଇ ଜୀବନ ପାଇଁ ଆମେ ବିଶ୍ୱାସ କରିଛୁ, ତାହେଲେ ଆମେ ସମସ୍ତ ମନୁଷ୍ୟମାନଙ୍କ ଠାରୁ ଦୁର୍ଭାଗ୍ୟ ମନୁଷ୍ୟ। ହାଲେଲୁୟା। ଆମେ ମାନେ ଯୀଶୁଙ୍କୁ ବିଶ୍ୱାସ କରିଛୁ ଏଥିପାଇଁ କି ଜଗତରେ ରହି ଚାକିରି ବାକିରି ଘର ବାନ୍ଧି କରି ରହିବା ପାଇଁ ନାହିଁ। ଭୁଲି ଯାଆନ୍ତୁ ସବୁ ବିଷୟ। We are the visitor. ଆମେ ଭିଜିଟ ପାଇଁ ଆସିଛୁ ଏଇ ଜଗତକୁ। ହାଲେଲୁୟା, ହାଲେଲୁୟା। ପଳେଇବା ଅଳ୍ପ କ୍ଷଣରେ। ମନେ ରଖନ୍ତୁ, ମରଣ ବାସ୍ତବିକ ଅଟେ, ସ୍ୱର୍ଗ ବାସ୍ତବିକ ଅଟେ, ନରକ ବାସ୍ତବିକ ଅଟେ। ଯଦି ଏଠି ଯଦି ଆମକୁ ଗାଳି କଲେ, ମାରିଲେ, ଆମେ ଭୁବନେଶ୍ୱର ଯାଇକରି ଗୋଟେ ଘର ବନେଇ ରହିପାରିବା। ଏଠି ଯଦି କୌଣସି ପଇସା ମିଳୁନାହିଁ, ଓକେ, ଚାଲ ସିଫ୍ଟ ହେବା। ମଲା ପରେ ଆପଣମାନଙ୍କୁ ଦୁଇଟା ଜାଗା ଅଛି, ଗୋଟେ ହେଲା ସ୍ୱର୍ଗ ଆଉ ଗୋଟେ ହେଲା ନରକ। ସେଠିରେ ଆଉ କୌଣସି ବିଷୟ ଆପଣ ଆମମାନଙ୍କୁ ଉଦ୍ଧାର କରିବ ନାହିଁ, କେବଳ ଗୋଟିଏ ବିଷୟ। ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସେ ସ୍ୱର୍ଗକୁ ଚିହ୍ନୁ ବାସୁଛନ୍ତି, ସେଟା ହେଲା ଗୋଟିଏ, ସେଟା ହେଲା ଯୀଶୁ ଖ୍ରୀଷ୍ଟ।
Hallelujah, hallelujah. ସେଥିପାଇଁ ଯିରିମିୟ କଣ ଲେଖନ୍ତି, ପ୍ରତ୍ୟେକ ଛୁଆମାନଙ୍କ ପାଇଁ ଭଲ ବିଷୟ କି ତାଙ୍କ ଯୌବନ ଅବସ୍ଥାରେ ପ୍ରଭୁଙ୍କର ଜୁଆଳି ନିଜ କାନ୍ଧରେ ଘେନିବା ଉତ୍ତମ। ହାଲେଲୁୟା। ସେଇ ବିଷୟ ପ୍ରଭୁ କହିଲେ, ସନ୍ତୋଷ, ତୋର ଚାକିରି ଛାଡ଼, ସବୁ ଛାଡ଼। ଆଉ ପଚାରିଲା, ପ୍ରଭୁ ମତେ କେମିତି ଚଳେଇବେ? ମୋର ପରିବାର ସମସ୍ତେ ହିନ୍ଦୁ, ମତେ ଏଲାଉ କରିବେ ନାହିଁ, ମତେ ପ୍ରାର୍ଥନା ଯିବା ପାଇଁ ମଧ୍ୟ ଏଲାଉ କରୁନାହାନ୍ତି। କିନ୍ତୁ ମନେ ରଖ, ତୋର ପରିବାର ବି ମରବେ, ତୁଇ ବି ମରବୁ, କିନ୍ତୁ ତୋର ହିସାବ
ଛିଡ଼ା ହେବାକୁ ବସିପାରିବି ନାହିଁ।
ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ ଆପଣମାନଙ୍କୁ। ବସିଥିବା ସମୟରେ ଭାବନ୍ତୁ, ଯଦି ଆପଣଙ୍କ ଜୀବନରେ ଯଦି କଣ ଯଦି ହେଇଯାଏ, ମରିଯାଆନ୍ତି, ଆପଣ କଣ ଉତ୍ତର ଦେବେ ପରମେଶ୍ୱରଙ୍କୁ? ମନେ ରଖ, ମଲା ପରେ ଆମର ବିଚାର ସୁନିଶ୍ଚିତ। ମଲା ପରେ ଆଉ ରିସାଇକେଲ ବାଦ ଦେବ ନାହିଁ। ଆଉ ଥରେ ଆମେ ଜନ୍ମି ଆଇବା ବୋଲି ଭାବନ୍ତୁ ନାହିଁ। No, this is once and only the time that God has given to each of every human being that they can know the creator of the Lord. Hallelujah. ଏହା କେବଳ ମଣିଷମାନଙ୍କ ପାଇଁ ଗୋଟେ ସୁଯୋଗ, ଗୋଟେ ହିଁ ଯାହା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଯେପରିକି ଆମେ ତାଙ୍କୁ ଜାଣିବା। Praise the Lord. ଯୁବକମାନେ ଖାଲି ଭେଣ୍ଡିଆ ବୋଲି ଭାବନ୍ତୁ ନାହିଁ, କିନ୍ତୁ ବାଇବେଲ ପ୍ରକାଶ ଓଡ଼ିଆ ବାଇବେଲରେ ପ୍ରତ୍ୟେକ ମନୁଷ୍ୟ, ତାର ହିବ୍ରୁ ୱାର୍ଡ ଦେଖିବା, ମନୁଷ୍ୟ କହିଲେ ଆଡମ। ଆଡମ ବୋଲେ ସେ ଆଦି ପୁରୁଷ ଭାବନ୍ତୁ ନାହିଁ। ଆଡମର ଅର୍ଥ ହଉଛି ମନୁଷ୍ୟ। ପ୍ରତ୍ୟେକ ମନୁଷ୍ୟ ଜାଣିବା ଆବଶ୍ୟକ ଅଟେ। ସେଦିନ ପ୍ରଭୁ କହିଲେ, ପ୍ରଭୁ, ଆଜି ମୁଇଁ ମୋର ଚାକିରି ଦରକାର ନାହିଁ, କିଛି ନାହିଁ, ପ୍ରଭୁ ତୁମର ସେବା କରିବି। ପ୍ରଭୁ, ଭଲରେ ହଉ ମନ୍ଦରେ ହଉ, କିଛି ନ ମିଳେ ନାହିଁ, ପ୍ରଭୁ ତୁମରି ନାଁ ନେଇକି ବଞ୍ଚିବି। Praise the Lord. ପ୍ରିୟ ଯୁବା ଯୁବତୀ ମାନେ, କହିବା ପାଇଁ ଚାହେଁ ଆପଣମାନଙ୍କୁ, ଚାକିରି କରନ୍ତୁ, ମନା ନାହିଁ, କିନ୍ତୁ ମନେ ରଖ, ଏଇ ଚାକିରି ତୁମର ପାଇଁ ସାରା ଜୀବନ ନାହିଁ। ତୁମର ପ୍ରଫେସନ, ତୁମର ପ୍ରତ୍ୟେକ କାର୍ଯ୍ୟ ସାରା ଜୀବନ ନାହିଁ, କିନ୍ତୁ ଗୋଟେ ବିଷୟ, eternity, that is Jesus Christ. Hallelujah. ଯୀଶୁ ଖ୍ରୀଷ୍ଟ ସେ ଅନନ୍ତ ଅଟନ୍ତି। ସେ 2000 ବର୍ଷ ତଳେ ମଲେ, କିନ୍ତୁ ଆଜି ମଧ୍ୟ ସେ ଆମର ପ୍ରତ୍ୟେକ ହୃଦୟରେ ଜୀବିତ ଅଟନ୍ତି। ଜାଣିଛ, ଯୀଶୁ ଯେତେବେଳେ ମଲେ ବୁଢା ହେଇନଥିଲେ। ହାଲେଲୁୟା। ଯୋଉ ପ୍ରଥମ ମନୁଷ୍ୟ ଆଦମ, ସେ ପିଲା ବେଳଠୁ ସେ ପିଲା ଜୀବନ ସେ ଦେଖିନଥିଲା। ଦେଖିଥିଲା ଆଦମ? ନାହିଁ। ଆମ ପ୍ରଭୁ ସେ ବୁଢା ହେବାର ତାର ସମୟ ଦେଖିଲେ। Praise the Lord. ଯୋଉଟା ଆଦମ ଫୁଲଫିଲ କରିପାରିଲା ନାହିଁ, ତାହା ଯୀଶୁଙ୍କ ଦ୍ୱାରା ଫୁଲଫିଲ ହେଲା। ହାଲେଲୁୟା। ସେଟା କହୁଛନ୍ତି, ଆମେ ଭେଣ୍ଡିଆ ଦିନ ଆମେ ଏନ୍ଜୟ କରିବୁ, ଆମ ଲାଇଫ ସେମିତି ସେମିତି ସେମିତି, ସେଟା ବେକାର। ଆପଣମାନଙ୍କୁ ଏଇ ଦୁନିଆର ଜାଲରେ ଆପଣ ଫସି ଯାଉଛନ୍ତି। ଯୀଶୁ 33.5 ବର୍ଷ ପୁରା ମଜବୁତ ଏକ ଭେଣ୍ଡିଆ ବୟସରେ ସେ କ୍ରୁଶରେ ହତ ହେଲେ। ହାଲେଲୁୟା। ସେଇ ପରମେଶ୍ୱରକୁ ଆମେ ବିଶ୍ୱାସ କରୁ। ହାଲେଲୁୟା। ସେଇ ରକ୍ତ ଆମେ କିଣା ଯାଇଛୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କହିବା ପାଇଁ ଚାହେଁ ନା, ମୋର ସାକ୍ଷ୍ୟ ଏଇଟା କି ଆମେ ମରିବା ସୁନିଶ୍ଚୟ ଗୋଟେ ଦିନ ଆସିବ। ଆମେ ଯିଏ ବି ହଉ, ଯେତେ ବଡ଼ ବି ହଉ ନା କାହିଁକି, ଆମେ ମରିବା। ମଲା ପରେ ଆମେ ଯୀଶୁଙ୍କୁ ଭେଟିବା। ଭେଟିଲା ପରେ ଗୋଟିଏ ବିଚାର, ଦୁଇଟା ସ୍ଥାନ, ଗୋଟେ ହେଲା ସ୍ୱର୍ଗ ଆଉ ଗୋଟେ ହେଲା ନରକ। ଏଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଆଜି ଆମେ କୋଉ ରାସ୍ତାରେ ଆଉ କୋଉ ଆକାଂକ୍ଷାରେ ଆମେ ବଞ୍ଚୁଛୁ, କୋଉ ଆଶାରେ ବଞ୍ଚୁଛୁ ଆମେ? ଆଜି ଯୋଉ ମଣ୍ଡଳୀ ସ୍ଥାପନ ହେଲା ବୋଲି କହୁଛୁ, କୋଉ ମଣ୍ଡଳୀ ବିଷୟରେ ଆମେ ସ୍ଥାପନ କରୁଛୁ? ପ୍ରଭୁ ଯୀଶୁ ଚାହାନ୍ତି ଆମର ହୃଦୟ ଭିତର ମଣ୍ଡଳୀ। ଜାଣିଛୁ, ତାର ଗ୍ରୀକ ଅର୍ଥ ହଉଛି ମଣ୍ଡଳୀର ଅର୍ଥ। ଯୋଉ ଘର ବୋଲୁଛୁ ଆମେ ଓଇକୋସ, ଓଇକୋସ ପରେ ଚର୍ଚ୍ଚ ନୁହେଁ, that is called ମନ୍ଦିର ଆଉ ଘର ବୋଲି କୁହାଯାଏ। ସେଥିପାଇଁ ପାଉଲଙ୍କ କଥା କହିଲେ କଣ ବୋଲି, ତୁମେ କଣ ଜାଣ ନାହିଁ କି you are the temple of the Holy Spirit? ସେଟା ମନ୍ଦିର ବୋଲି ସେଟା ଭୁଲ ଟ୍ରାନ୍ସଲେସନ କରାଯାଏ, କିନ୍ତୁ ତାର ଅରିଜିନାଲ ହଉଛି you are the dwelling place of the Lord. ପରମେଶ୍ୱର ରହିବାର ଘର ତୁମେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀକୁ ତ ଆମେ ସଦା ସଦା ରଖୁଛୁ, କିନ୍ତୁ ତାଙ୍କର very important thing that we have to keep pure our heart where the God's presence dwells within us. ଯୋଉଟା ପରମେଶ୍ୱରଙ୍କର ଉପସ୍ଥିତି ତାଙ୍କେ ନିଜେ ଆମ ଭିତରେ ରହନ୍ତି। Praise the Lord. ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏଇ ଯୋଉ ହୃଦୟ ଅନ୍ୟ କାହାରେ ଦିଅନ୍ତୁ ନାହିଁ, କାରଣ ସମୟ ନିକଟ, ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। ହାଲେଲୁୟା। ମୁଁ ଆଶା କରେ ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ସନ୍ତୋଷ ଭାଇ, ଯିଏକି ବହୁତ ସୁନ୍ଦର ସାକ୍ଷ୍ୟ ଆମେ ଶୁଣିଲୁ, ଷ୍ଟେଟ୍ ବ୍ୟାଙ୍କରେ ସେ ଚାକିରି କରୁଥିଲେ, ଏସିରେ ରହିକି ପଇସା କମେଇଥାନ୍ତେ। Praise the Lord. କିନ୍ତୁ ପ୍ରଭୁଙ୍କର ଆହ୍ୱାନ ପାଇ ଚାକିରି ଛାଡ଼ିଲେ, ମାନାକାଲା କେରଳାରେ ଯାଇକି 4 ବର୍ଷ ବାଇବେଲ ପଢି ବର୍ତ୍ତମାନ ସେ ବାହାରିଛନ୍ତି ପ୍ରଭୁଙ୍କ ସେବା ପାଇଁ। ହାଲେଲୁୟା। ସଦାବେଳେ ସେ ପରାମର୍ଶ ନିଅନ୍ତି ଯେ ଆଜ୍ଞା, ମୁଁ କୋଉଠି ଯିବି, ମତେ ବାହାର ଦେଶ ପଠାଉଛନ୍ତି। ମୁଁ କହିଲି, ପ୍ରାର୍ଥନା କର, ପ୍ରଭୁ ଯୋଉଠି ରଖିବା ପାଇଁ ଚାହୁଁଛନ୍ତି ସେଇଠି ରହିବା ପାଇଁ ଇଚ୍ଛା କର। ହାଲେଲୁୟା, Praise the Lord. ବିଶେଷ କରି ଆମେମାନେ ସନ୍ତୋଷ ଭାଇ ପ୍ରାର୍ଥନା କରିବା, ସେ ତାଙ୍କ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ସେ ଆଗକୁ ବଢ଼ାଇବେ ଏବଂ ପ୍ରଭୁରେ ବଢ଼ିବେ, ଏହା ହେଉଛି ତାଙ୍କ ପାଇଁ ଆମମାନଙ୍କର ପ୍ରାର୍ଥନା ଆବଶ୍ୟକ। Praise the Lord. Hallelujah. ଆସୁ, ବାକ୍ୟର ସମୟ ଆସିଯାଇଛି, କିନ୍ତୁ ଏ ସୁନ୍ଦର ସମୟ ମଧ୍ୟରେ ଛୋଟ ଏକ ଦାନ ସଂଗ୍ରହ କରିବା ପାଇଁ ଚାହୁଁଛି, କାରଣ ଏ ମିଟିଂ ଦାନର ହିଁ ହେଇଛି, କୌଣସି ପ୍ରକାର ଆମମାନଙ୍କ ପାଖରେ ଅର୍ଥ ବି ନଥିଲା। କିନ୍ତୁ ବିଶେଷ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି, ପ୍ରଭୁ, ମୁଁ କୋଉଠୁ ଅର୍ଥ ଆଣିବି ମୁଁ ଜାଣେ ନାହିଁ, କିନ୍ତୁ ତୁମେ ଯୋଗାଅ। ଏ ସୁନ୍ଦର ସମୟରେ ଆମମାନଙ୍କର ଅମିତ ଭାଇ ଅଛନ୍ତି, ଗୋଟେ ଗୀତ ଗାଇବେ ଏବଂ ଆମେମାନେ ଦାନ ସଂଗ୍ରହ କରିବା। ତାପରେ ପରେ ପ୍ରାର୍ଥନା କରି ଆମେମାନେ ଈଶ୍ୱରଙ୍କର ବାକ୍ୟରେ ଆମେମାନେ ଆଗେଇ ଯିବା। ଗୋଟେ ଗୀତ।
ହାଲେଲୁୟା। ଆସନ୍ତୁ ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟେ କୁଇ ଗୀତ ଗାଇ ପ୍ରଭୁଙ୍କ ନାମକୁ ଆମେ ଗୌରବ କରିବା। ହାଲେଲୁୟା। ଠିକ ଅଛି, ଆସନ୍ତୁ କୁଇ ଗୀତ ଗାଇ ପ୍ରଭୁଙ୍କୁ ଗୌରବ କରିବା। ଆମେ ସମସ୍ତେ ଟିକେ ଠିଆ ହେବା କି ପ୍ରଭୁଙ୍କ ଗୌରବ ପାଇଁ, ପ୍ରଭୁଙ୍କୁ ସମ୍ମାନ କରିବା, ପ୍ରଭୁ ଗୌରବ ପାଇବେ। ଠିଆ ହେବା ସମସ୍ତେ। ଠିକ ଅଛି, ଠିଆ ହେଲେ ତ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଲୁଜୁ ଲୁଜୁ ନା ଦଲାଉ ଜାନା ବାତୁ ନେଜୁ ଆଜୁ ପଗାଗିନା। ଲୁଜୁ ଲୁଜୁ ନା ଦଲାଉ ଜାନା ବାତୁ ନେଜୁ ଆଜୁ ପଗାଗିନା।
ବସିବା। ଏବେ ପ୍ରାର୍ଥନା କରିବା ଏବଂ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା ପାଇଁ ଯିବା। ନୀରବତା ରକ୍ଷା କରିବା। ପ୍ରାର୍ଥନା କରିବା ପୂର୍ବରୁ ଏ ଦାନ ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହେବା ପାଇଁ ପ୍ରାର୍ଥନା କରିବା। ତା ପୂର୍ବରୁ ଆମମାନଙ୍କ ମଧ୍ୟରେ ଅନେକ ଭାଇ ଭଉଣୀମାନେ ଏ ସେବା କାର୍ଯ୍ୟ ପାଇଁ ଆଜିର ଦିନ ପାଇଁ ଦାନ କରିଛନ୍ତି। ସେମାନଙ୍କର ନାମ ମୋତେ ଦେଲ କି? ଠିକ ଅଛି, ମୋର ମନେ ଅଛି। ଆମମାନଙ୍କର ଭାଇ ଭଉଣୀମାନଙ୍କୁ ବିଶେଷ କରି ପ୍ରାର୍ଥନା କରିବେ। ଆମମାନଙ୍କର ବିପ୍ର ଆଜ୍ଞା ଆଗକୁ ଆସିବେ ଏବଂ ସେ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବେ। ଦୁଇ ଜଣ ପ୍ରଭୁଙ୍କର ଦାସ, ବିପ୍ର ଆଜ୍ଞା ଏବଂ ପ୍ରଦୀପ ଦିଗାଲ ଭାଇ, ପ୍ରଭୁଙ୍କର ଦାସ ପ୍ରଦୀପ ଦିଗାଲ ଆଗକୁ ଆସନ୍ତୁ। ମୁଁ ଆକର୍ଷଣ କରୁଛି। ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ମଧ୍ୟରେ ଦାନ ଦେଇଥିବା ଭାଇ ଭଉଣୀମାନେ ହେଲେ ଶାନ୍ତନ ଦିଗାଲ, ପ୍ରଦୀପ ଦିଗାଲ ଏବଂ ଆମମାନଙ୍କର ମୁନା ଭାଇ, ପାପନି ଏବଂ ଚିକୁନ, ଜିତୁ, ପୁଣି ବାଛ ଭାଇ, ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରୁ ପପୁ, କରୁଣା ଭାଇ, ପୁଣି ଆଉ କାହାକୁ ଛାଡ଼ିକି ମେନକା ଭଉଣୀ, ଏ ସମସ୍ତ ଭାଇ ଭଉଣୀ ଆଇ ମଣ୍ଡଳୀ ପାଇଁ ଏହି ସେବା କାର୍ଯ୍ୟ ପାଇଁ ସେମାନେ ଦାନ ଦେଇଛନ୍ତି। ତେଣୁ ବିଶେଷ କରି ଏ ସମସ୍ତ ଆଜିର ଦାନ ନିମନ୍ତେ, ପୁଣି ଦାନ ଦେଇଥିବା ଭାଇ ଭଉଣୀମାନଙ୍କ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ ମୁଁ ଦୁଇ ଜଣ ପ୍ରଭୁଙ୍କର ଦାସମାନଙ୍କୁ ଅନୁରୋଧ କରେ, ସେ ଏ ସ୍ଥାନରେ ଅଳ୍ପ ଅଳ୍ପ ସମୟ ପ୍ରାର୍ଥନାରେ କଢ଼ାଇ ନେବେ।
ହାଲେଲୁୟା। ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ମୋର ପ୍ରିୟ ଲୋକମାନେ, ଆମେ ସମସ୍ତେ ଈଶ୍ୱରଙ୍କ ସମ୍ମୁଖରେ ନତମସ୍ତକ ହେବା। ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କ ସମ୍ମୁଖରେ ଗ୍ରାହ୍ୟ ହେଉ। ଧନ୍ୟବାଦ, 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 ଧନ୍ୟବାଦ। ଆମ୍ଭମାନଙ୍କର ନିତ୍ୟ ନିତ୍ୟ ଜୀବିତ ପରମେଶ୍ୱର ପ୍ରିୟତମ ପ୍ରଭୁ ଯୀଶୁ, ଆମେ ତୁମ ନାମ ଧନ୍ୟବାଦ କରୁଛୁ, ମହିମା କରୁଛୁ, ଗୌରବ କରୁଅଛୁ ବାପା। ଆଜିର ଦିନ ମଧ୍ୟରେ ପ୍ରଭୁ, ଏ ପାକାଲଙ୍ଗା ଚର୍ଚ୍ଚ ମଧ୍ୟରେ ତୁମର ପବିତ୍ର ନାମ ଗୁଣ ଅନୁବାଦ କରିବା ନିମନ୍ତେ ତୁମେ ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଅଛ ପିତା, ସେଥିପାଇଁ ତୁମ ନାମ କୋଟି କୋଟି ଧନ୍ୟବାଦ ହେଉ। ଏହି ସ୍ଥାନ ମଧ୍ୟରେ ପ୍ରଭୁ, ଆମେ ଯେତେ ଜଣ ବି ରହିଅଛୁ ବାପା, ପ୍ରଭୁ ଯୀଶୁ, ଆମେ ତୁମର ସନ୍ତାନ ଅଟୁ, ତୁମର ଦାସ, ତୁମର ଦାସୀ ଅଟୁ। ଆମ୍ଭମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନ ପ୍ରଭୁ ଯୀଶୁ ତୁମେ ଆମ୍ଭମାନଙ୍କୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛୁ। ଏହି ସ୍ଥାନ ମଧ୍ୟରେ ସେବା କାର୍ଯ୍ୟ କରିବା ନିମନ୍ତେ ଏବଂ ଆଜିର ଆୟୋଜନ କରିବା ନିମନ୍ତେ ପ୍ରଭୁ ଯୀଶୁ ରାଜା, ତୁମ ପ୍ରିୟ ଦାସଙ୍କ ମୁଖରେ ପ୍ରଭୁ ତୁମେ କଥା ଉଠେଇଲ, ଯେପରି ସମସ୍ତେ ହୃଦୟର ସହିତ ପ୍ରଭୁ ସେମାନେ ଆପଣା ଆପଣା ସଞ୍ଚିତ ଧନକୁ ଆଜି ଦାନ ରୂପେ ପ୍ରଭୁ ମଣ୍ଡଳୀ ବ୍ୟବହାର ହେବା ନିମନ୍ତେ ହସ୍ତ ବଢ଼ାଇ ଅଛନ୍ତି। ସେଇ ହସ୍ତକୁ ତୁମେ ଆଶୀର୍ବାଦ କର, ସେହି ଭଣ୍ଡାରକୁ ପରିପୂର୍ଣ୍ଣ କର ରାଜା, ଧନ୍ୟବାଦ କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର ପବିତ୍ର ପ୍ରଭୁ ଯୀଶୁ ରାଜା, କିଏ ତ କି ପ୍ରକାର ମନୋଭାବରେ ପ୍ରଭୁ ଏ ମଣ୍ଡଳୀ ମଧ୍ୟରେ, ଚର୍ଚ୍ଚ ମଧ୍ୟରେ ଦାନ ପକାଇ ଅଛନ୍ତି, ସମସ୍ତଙ୍କର ହୃଦୟ, ସମସ୍ତଙ୍କର ହସ୍ତକୁ ତୁମେ ଶୁଚି ପବିତ୍ର କରି ଦାନକୁ ଗ୍ରହଣ କର ବୋଲି ପ୍ରାର୍ଥନା କରୁଅଛୁ। ସୈନ୍ୟାଧିପତି ସଦାପ୍ରଭୁ ମଙ୍ଗଳମୟ ପରମେଶ୍ୱର ରାଜା, କିଏ ଅଧିକ ଦେଇଅଛନ୍ତି, କିଏ କମ ଦେଇଛନ୍ତି ବାପା, ତାହା ତୁମେ ଜାଣ, କିନ୍ତୁ ହୃଦୟର ସହିତ ପ୍ରଭୁ ଯୀଶୁ ଯିଏକି ହୃଷ୍ଟଚିତ ଦାତାଙ୍କର ପରମେଶ୍ୱର ତାହା ଦାନ ଗ୍ରହଣ କରନ୍ତି। ପ୍ରଭୁ ଯୀଶୁ, ଏ ପ୍ରକାର ଭାବରେ ଆମମାନଙ୍କର ସମସ୍ତଙ୍କର ଦେଇଥିବା ଦାନକୁ ତୁମେ ଗ୍ରହଣ କର ଏବଂ ଦୁଇ ଗୁଣରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସୈନ୍ୟାଧିପତି ସଦାପ୍ରଭୁ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜ ଦିନକୁ, ଏ ସମସ୍ତ ସମୟକୁ ଏବଂ ଆୟୋଜନ କରିଥିବା ତୁମର ଲୋକମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ଏହି ଛୋଟିଆ ନିବେଦନ, ଏବଂ ଦାନ ତୁମ ହସ୍ତରେ ସମର୍ପଣ କରି ପିତାଙ୍କର ପ୍ରିୟ ପୁତ୍ର, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ।
ଧନ୍ୟବାଦ। ରତନ ରାଜପୁରୀ ପ୍ରାର୍ଥନା କରିବା ଆସନ୍ତୁ। ଧନ୍ୟବାଦ ପବିତ୍ର ପିତା, ତୁମେ ମହାନ ପ୍ରଭୁ, ତୁମର ଅନୁଗ୍ରହ, ତୁମ ଦୟା ପାଇଁ ବିଶେଷ ଧନ୍ୟବାଦ ଦଉଛୁ ପ୍ରଭୁ। ହେ ପରମେଶ୍ୱର ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କୁ ପ୍ରଭୁ ଅନେକ ଜାଗାରୁ, ଅନେକ ସ୍ଥାନରୁ, ଅନେକ ଓ ପ୍ରଭୁ ଗ୍ରାମରୁ ପ୍ରଭୁ ଏକତ୍ର ଭାବରେ ମିଳନରେ ତୁମର ଗୌରବ, ପ୍ରଶଂସା, ମହିମା କରିବା ପାଇଁ ପ୍ରଭୁ ଏହି ପବିତ୍ର ଗୃହରେ ଆମମାନଙ୍କୁ ଏକତ୍ର କରିଅଛୁ, ଏଣୁକରି ବିଶେଷ ଧନ୍ୟବାଦ ଦଉଛୁ ପିତା। ପିତାକୁ ତୁମେ ଜାଣିଅଛ ପ୍ରଭୁ। ହେ ପରମେଶ୍ୱର ପିତା, ପ୍ରଭୁ ଯେଉଁ ଦିନରେ ପ୍ରଭୁ ଏହି ଗୃହ ପ୍ରଭୁ ସ୍ଥାପିତ ହେଇଥିଲା ପରମେଶ୍ୱର ପିତା, ସେଇ ଦିନକୁ ଆଜି ପରମେଶ୍ୱର ପିତା ଆମେ ଓ ପ୍ରଭୁ ହେତୁ ପକେଇବା ପାଇଁ ପ୍ରଭୁ ଓ ପରମେଶ୍ୱର ଆଜି ଦିନ ପ୍ରଭୁ ଆଜି ଆମେ ଏ ପାଳନ ଉଦ୍ଦେଶ୍ୟରେ ପ୍ରଭୁ ଆଜି ଆମେ ଏକତ୍ର ହେଇଅଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଅଛ, ଦୟା କରିଅଛ ପ୍ରଭୁ। ପ୍ରତ୍ୟେକଙ୍କୁ ଓ ପ୍ରଭୁ ତୁମେ ବାଛିଅଛ ପ୍ରଭୁ, ତୁମେ ମନୋନୀତ କରିଅଛ, ଏଣୁକରି ବିଶେଷ ଧନ୍ୟବାଦ ଦଉଛି ପ୍ରଭୁ। ଯୋଉ ଭାଇ ଭଉଣୀମାନେ ଆସିଛନ୍ତି ଛୋଟ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରିଅଛ ପ୍ରଭୁ, ଏଣୁକରି ବିଶେଷ ଧନ୍ୟବାଦ ଦଉଛି ପ୍ରଭୁ। ଯେଉଁମାନେ ବି ଆସିପାରିନାହାନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ଦୟା କର ପିତା। ଯେତେବେଳେ ପ୍ରାର୍ଥନା କରୁଛୁ ବିଶେଷ କରି ପ୍ରଭୁ ଆଜି ଦିନର ପ୍ରଭୁ ଓ ପ୍ରଭୁ ତୁମର ଗୌରବ ନିମନ୍ତେ ପ୍ରଭୁ ଆଜି ଅନେକ ଭାଇ ଭଉଣୀମାନେ ଓ ପ୍ରଭୁ ଯୋଉ ଦାନ ପ୍ରଭୁ ଆଜି ଓ ପ୍ରଭୁ ଦେଇଛନ୍ତି ପିତା, ଓ ପ୍ରଭୁ ତାହା ତୁମେ ଜାଣିଅଛ ପ୍ରଭୁ। ସେଇ ଦାନକୁ ତୁମେ ଶୁଚି କର, ପବିତ୍ର କର ଓ ପ୍ରଭୁ ସ୍ୱର୍ଗ ରାଜ୍ୟ ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ପ୍ରଭୁ କୁଣ୍ଠିତ ଆତ୍ମାରେ ମନରେ ଯଦି ଦେଇଥିବେ ଓ ପ୍ରଭୁ ହୃଷ୍ଟଚିତ ମନରେ ଦେଇଥିବା ବ୍ୟକ୍ତିମାନଙ୍କୁ ଓ ପ୍ରଭୁ ତୁମର ସମର୍ପଣ କରୁଛି ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର, ଦୟା କର ପ୍ରଭୁ। ଯେଉଁମାନେ କୁଣ୍ଠିତ ମନରେ ଦେଇଛନ୍ତି ହେଲେ ମଧ୍ୟ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ପ୍ରଭୁ ହୃଷ୍ଟ ଚିତ୍ତରେ ଦେବା ପାଇଁ ସେମାନଙ୍କୁ ତୁମେ ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉ ଭାଇ ଭଉଣୀମାନେ ପ୍ରଭୁ ଦେଇଛନ୍ତି, ହସ୍ତ ବଢ଼େଇଛନ୍ତି, ସେମାନେ ଅଧିକରୁ ଅଧିକ ଆଗାମୀ ଦିନମାନଙ୍କରେ ଯେମିତି ଦେଇପାରିବେ ପିତା, ସେଥିପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏତେବେଳେ ପରମେଶ୍ୱର ପିତା ଆଜି ଦିନର ଏହି ସମସ୍ତ ଦାନ, ଆଜି ଦିନର ଉପାସନା, ବନ୍ଦନା, ସ୍ତୁତି, ଆରାଧନା, ଏହି ସମସ୍ତ ନୈବେଦ୍ୟ ତୁମଠାରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
Praise the Lord. Hallelujah. ଜୟ ଯୀଶୁ ମସିହ କି। ଆମେ ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ଯେତେବେଳେ ମିଟିଂ ଘୋଷଣା କଲି, ଅନେକ ମତେ ପଚାରିଲେ, ଆଜ୍ଞା ସ୍ପିକର କିଏ ଆସିବ, ବଡ଼ ବଡ଼ ସ୍ପିକର ଦରକାର ବୋଲି କହିଲେ। Hallelujah. Praise the Lord. କିନ୍ତୁ ମୁଁ କହିଲି ଠିକ ଅଛି, ଦେଖିବା। ଡାକିଲା ପରେ ଜାଣିପାରିବେ ବଡ଼ ସ୍ପିକର ନା ଛୋଟ speaker. Hallelujah. Praise the Lord. ମୁଁ ଆଗରୁ ବି ମୋର ଖଜୁରୀପଡ଼ା ବ୍ଲକର ୟୁନିୟନର ଭାଇମାନଙ୍କୁ କହୁଛି ଯେ ଭାଇ, ବାହାର ସ୍ପିକର ଡାକୁଛ ସତ କଥା ଯେ, ଆପଣମାନେ କେବେ ସ୍ପିକର ହେବେ, ମୋର ପ୍ରଶ୍ନ। Hallelujah, hallelujah. ତେଣୁ ମୁଁ ବିରୋଧ କରୁନାହିଁ, ବଡ଼ ସ୍ପିକର ବଡ଼ ବକ୍ତା ଅଛି, ଠିକ ଅଛି ଯେ, ହେଲେ ମୁଁ କେବେ ସ୍ପିକର ହେବି, ମୋର ଭାଇମାନେ କେବେ ସ୍ପିକର ହେବେ, ଏଇଟା ମୋର ପ୍ରଶ୍ନ। Praise the Lord. Hallelujah. ଥରେ ଗୋଟେ ମିଟିଂ ଏଠି କରୁଥିଲି, 21ତମ ବାର୍ଷିକ ମହୋତ୍ସବ। ଜଣେ ବକ୍ତାଙ୍କୁ ମୁଁ କଣ୍ଟାକ୍ଟ କଲି, ସେ କହିଲେ 10,000 ନେବି। ମୁଁ କହିଲି 10,000 ମୋର ମଣ୍ଡଳୀ ଚାଲିବ ସବୁ ଯାକ। ହାଲେଲୁୟା। ଖାଇବା ପିଇବା, ମୋର ଭାଇ ଭଉଣୀମାନଙ୍କୁ ଶାନ୍ତିରେ ଖୁଆଇକି ଯିବି। ମୋର ଆୟ ଦରକାର ନାହିଁ, ସିଧା କଥା ମନା କଲି। Praise the Lord. Hallelujah. କିନ୍ତୁ ଆଜି ମୋର ଜଣେ ଭାଇ ଯିଏକି ମଣ୍ଡଳୀ ଆରମ୍ଭରୁ ମୋ ସାଙ୍ଗରେ ଥିଲେ, ପେଣ୍ଡି ସାହିରେ ଗୋଟେ ଛୋଟ ରୁମ୍ ଭଡ଼ା କରିକି ସେବା କାର୍ଯ୍ୟ ଆମେ ମିଶିକି ଆରମ୍ଭ କରିଛୁ। Hallelujah. Praise the Lord. ମୋର ଜଣେ ଭାଇ ଯେତେବେଳେ ଡାକେ, ସେ ସବୁ ମତେ ଛାଡ଼ିକି ଗଲେ, ମୁଁ ଜଣେ ଅଛି ଏ ସେବାରେ।
ସେ ଖାଲିରେ ନାହାନ୍ତି, ଆପଣା ଆପଣା ସେବା କ୍ଷେତ୍ରରେ ପ୍ରଭୁଙ୍କର ସେବା କରୁଛନ୍ତି। Praise the Lord. Hallelujah. ସେ ଅଛନ୍ତି ଆମମାନଙ୍କ ମଧ୍ୟରେ। ମୋର ଜଣେ ଭାଇ ପ୍ରଭୁଙ୍କର ଦାସ ସୁଧା ନିଧି ଲିମା। Praise the Lord. ଭାଇ ଛିଡ଼ା ହେବେ। ଆମେ ପ୍ରତ୍ୟେକ କରତାଳ ଦେବା। ହାଲେଲୁୟା। ସେ ଅଛନ୍ତି ଆଜିର ବକ୍ତା। ସେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବେ। ହାଲେଲୁୟା। ତାପରେ ଆପଣମାନେ ବାଛିବେ ଛୋଟ କି ବଡ଼ ସ୍ପିକର। Praise the Lord. ତେଣୁ ଆମେ ପରସ୍ପର ଭାଇ ଭାଇ, ତାଙ୍କ ଦୁଃଖରେ ସୁଖରେ ଆମେ ଛିଡ଼ା ହେଉ ଏବଂ ଆମ ଦୁଃଖ ସୁଖରେ ସେ ଆସିକି ଛିଡ଼ା ହୁଅନ୍ତି ଏବଂ ମଣ୍ଡଳୀ ଆରମ୍ଭରୁ ଆମେ ମିଶି ଏ ମଣ୍ଡଳୀକୁ ତୋଳିବା ପାଇଁ ପ୍ରଭୁଙ୍କ ନାମରେ ଆମେ ପାରିଛୁ। Hallelujah, hallelujah. ଆଜି ସେ ତାଙ୍କର ସହଧର୍ମିଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି କୋଉଠି ଅଛନ୍ତି ଭଉଣୀ? କରତାଳ ମାରିବା ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। Praise the Lord. ତାଙ୍କ ସହଧର୍ମିଣୀ ମାନଙ୍କୁ ମଧ୍ୟ ନେଇକି ସେ ଆସିଛନ୍ତି। ଯେତେବେଳେ ମୁଁ ଇନଭାଇଟ୍ କଲି, ମୁଁ କହିଲି ପ୍ରତ୍ୟେକ ଆମର ଖରିଆପଡ଼ା ଫୁଲବାଣୀ ବ୍ଲକର ଯେତିକି ଲୋକ ଇନଭାଇଟ୍ ପ୍ରାପ୍ତ ଅଛନ୍ତି, ଆପଣ ଆପଣା ପରିବାର ନେଇକି ଆସନ୍ତୁ ବୋଲି ମୁଁ ଡାକିଛି। Praise the Lord. ହେଲେ କେତେ ଲୋକ ପରିବାର ନେଇକି ଆସିଛନ୍ତି? କେତେ ଲୋକ? ନାଇଁ, ବହୁତ କମ। ପରିବାରକୁ ଘରେ ଛାଡ଼ି ଦେଇକି ଆସିଛନ୍ତି। ଦେଖ, ଲାଷ୍ଟରେ ଗାଳି କରିବି ଏବେ ନାହିଁ। ହାଲେଲୁୟା, Praise the Lord. ତେଣୁ ଆସୁ ଆମେମାନେ ପ୍ରଭୁଙ୍କର ଦାସ ସୁଧା ଭାଇଙ୍କ ଠାରୁ ଈଶ୍ୱରଙ୍କର ବାକ୍ୟ ଶୁଣିବା, ଶାନ୍ତିର ସହିତ ବସିବା ଏବଂ ଈଶ୍ୱରଙ୍କର ରବକୁ ଆମେ ଶୁଣିବା। ଆସୁ ଆଉ ପୁନର୍ବାର ଆମେ କରତାଳ ଦେଇ ପ୍ରଭୁଙ୍କର ଦାସକୁ ଆମେ ସ୍ୱାଗତ କରିବା।
ହାଲେଲୁୟା, ହାଲେଲୁୟା। ବୋଲୋ ଯୀଶୁ ମସିହ କି ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆମମାନଙ୍କର ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାକରି ଅନୁଗ୍ରହ କରି ଏହି ସମୟ ଦେଇଛନ୍ତି, ଏଥିପାଇଁ ତାଙ୍କୁ ଅତି ପବିତ୍ର ମହାନାମର ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଏହି ପ୍ରୋଗ୍ରାମ ଆୟୋଜନ କରିଥିବା ସ୍ଥାନୀୟ ପାଳକ ମହାଶୟ, ପୁଣି ଷ୍ଟେଜ ସେୟାର କରୁଥିବା ପ୍ରଭୁଙ୍କର ସେବକମାନେ, ପୁଣି ଯେଉଁମାନେ ବି ପଛରେ ବସିଛନ୍ତି, ପ୍ରଭୁର ସେବାରେ ଅଛନ୍ତି, ସେମାନଙ୍କ କତିରେ ପୁଣି ଏହି ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ, ପୁଣି ବିଭିନ୍ନ ସ୍ଥାନରୁ ଆସିଥିବା ଖ୍ରୀଷ୍ଟରେ ବିଶ୍ୱାସୀ ବିଶ୍ୱାସୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୋ ତରଫରୁ, ପରିବାର ତରଫରୁ, ମୋ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଆନ୍ତରିକ ପ୍ରେମ ନମସ୍କାର। Praise the Lord, praise the Lord, hallelujah, hallelujah. ପ୍ରଭୁଙ୍କର ସେବାରେ କୌଣସି କାମ ଛୋଟ ନୁହେଁ, ଏଟା ମନେ ରଖନ୍ତୁ। ଯେହେତୁ ଆଜି ଚର୍ଚ୍ଚର ସ୍ଥାପନା ଦିବସ, ପ୍ରଭୁ କହନ୍ତି ପ୍ରଭୁ ଯୀଶୁ ମସ୍ତକ, ପୁଣି ଶରୀର କିଏ? ଶରୀର କିଏ? ଆଉ ଟିକେ ଜୋରରେ, ମଣ୍ଡଳୀ ହଉଛି ଯୀଶୁଙ୍କର ଶରୀର, ଯୀଶୁ ହଉଛନ୍ତି ମସ୍ତକ। ଆଚ୍ଛା, ଶରୀରର କୋଉ ଅଙ୍ଗ ଛୋଟ ଅଙ୍ଗ କହିପାରିବେ? ଶରୀରର କେଉଁ ଅଙ୍ଗ ଛୋଟ ଅଙ୍ଗ ବା ଅଦରକାରୀ ଅଙ୍ଗ? ମନେ ରଖନ୍ତୁ, ପ୍ରଭୁଙ୍କ ସେବାରେ କୌଣସି ସେବା ସାନ ନାହିଁ। Hallelujah, hallelujah. ଓଡ଼ିଶାର ବଡ଼ ଠାରୁ ବଡ଼ ପ୍ରଚାରକ ମାନଙ୍କୁ ଡାକି ମୁଁ ନିଜେ ଅର୍ଗାନାଇଜ କରେ। ଯେହେତୁ ପ୍ରଭୁଙ୍କର ଦାସଙ୍କ ବିଷୟ ଶୁଣିଲି, ଖଜୁରୀପଡ଼ା ବ୍ଲକର ପାଷ୍ଟର ଆସୋସିଏସନର ସଭାପତି, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଷ୍ଟର ଆସୋସିଏସନର କାଉନସିଲ ମେମ୍ବର, ପୁଣି ତିନି ଗୋଟି ବ୍ଲକ ମୁନିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ BMCP ଆସୋସିଏସନର ସେକ୍ରେଟାରୀ ଭାବେ ଏପର୍ଯ୍ୟନ୍ତ ଆଜକୁ 12 ବର୍ଷ ହେଲା ରହି ଆସୁଛି। ଓଡ଼ିଶାର ଯେତେ ବଡ଼ ବଡ଼ ପ୍ରଚାରକ, କିଏ ବଡ଼ ପ୍ରଚାରକ? କାହାକୁ ଆପଣ ଓଡ଼ିଶାର ଆଜିର ଦିନରେ ପ୍ରଭୁ ବହୁତ ବ୍ୟବହାର କରୁଛନ୍ତି ବୋଲି ଭାବୁଛନ୍ତି? କାହାକୁ? ଜିତୁ ଲିମା ଆଉ ନିରଞ୍ଜନ ତୁରୁକ ଆଉ ରାଜୀବ ଦାନିଏଲ, ଆଉ ଏମାନେ ପ୍ରତ୍ୟେକ 3 ମାସରେ 4 ମାସରେ ଆମ ଅଞ୍ଚଳକୁ ଆମେ ଡାକି ପାଷ୍ଟର ଆସୋସିଏସନ ତରଫରୁ ସଭା ମାନ କରୁ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ପାଳକମାନଙ୍କୁ, ପ୍ରଭୁଙ୍କର ସେବାରେ କୌଣସି କାର୍ଯ୍ୟ ସାନ ନାହିଁ, ଏଇଟା ମନେ ରଖନ୍ତୁ। Praise the Lord. ଆଜକୁ 23 ବର୍ଷ ପୂର୍ବେ 2002 ମସିହା ମେ ମାସ 26 ତାରିଖ ଘଟଣା, ଯାହା ଆମେ ଆମର ଶାନ୍ତନୁ ମଉସାଙ୍କ ଠାରୁ ଶୁଣିଲୁ, ପୁଣି ପାଳକ ଆମଙ୍କର ମଦନ ଆଜ୍ଞାଙ୍କ ଠାରୁ ଶୁଣିଲୁ। ସେହି ସମୟରେ ମୁଁ 1998 to 1999, 1998 ଏବଂ 99 ବାଇବେଲ କଲେଜରେ ପଢିଲା ପରେ ମୁନିଗୁଡ଼ା ଅଞ୍ଚଳରେ ରହି ସେବା କରୁଥିଲି 99 ମସିହାରୁ 2001 ପର୍ଯ୍ୟନ୍ତ। 99ରୁ 2000 ମସିହା ଆମ ମଦନ ସାହାଣୀ ସେହି କଲେଜକୁ ଗଲେ, ଯୋଉ କଲେଜରେ ମୁଁ ପଢିକି ବାହାରିଥିଲି ସେଇ କଲେଜକୁ ଯାଇ ସେ 99 2000 ମସିହାରେ ସେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ପ୍ରାପ୍ତ ହେଲେ। ଆସି ସେ ତାଙ୍କ ଅଞ୍ଚଳରେ ସେବା କରୁଥିଲେ, ମୁଁ ମୋ ଅଞ୍ଚଳରେ ସେବା କରୁଥିଲି। ଯେତେବେଳେ ତୃତୀୟ ବ୍ୟାଚ୍ 2001, 2000ରୁ 2001 ବ୍ୟାଚ୍ ଗଲେ ସେଇ କଲେଜକୁ, ସେମାନେ ପାସ୍ ଆଉଟ୍ ହେଲା ପରେ 2002ରେ ତାଙ୍କୁ ପ୍ରାକ୍ଟିକାଲ ମିନିଷ୍ଟ୍ରି ପାଇଁ ଫୁଲବାଣୀକୁ ପଠାଗଲା। ସେଇ ସମୟରେ ମତେ ଯୋଗାଯୋଗ କଲେ ଅଫିସ, କହିଲେ ସୁଧାନିଧି ତୁମେ ଫୁଲବାଣୀ ଯାଇ ସେବା କରିବ କି? ମୁଁ କହିଲି ସାର୍ ମତେ ହାୟର ଷ୍ଟଡି କରିବାର ଇଚ୍ଛା ଅଛି। ସେ କହିଲେ ତମେ ଯାଅ 6 ମାସ ପ୍ରାକ୍ଟିକାଲ କର ଫୁଲବାଣୀରେ, ତାପରେ ଆହୁରି ହାଇ ଷ୍ଟଡି ପାଇଁ ତୁମକୁ ଆମେ ସୁଯୋଗ ଦେବୁ। ସେଇ ସମୟରେ 2002 ମସିହା ଜାନୁଆରୀରେ ମୁଁ ଫୁଲବାଣୀ ଆସିଲି। ମୋ ସହିତ ଆଉ 2 ଜଣ ଭାଇ ଦେଖୁଥିବେ, ଏଟା 23 ବର୍ଷ ପୂର୍ବର ଫଟୋ, ଫୁଲବାଣୀ ଷ୍ଟୁଡିଓରେ ଆମେ ଉଠେଇଥିଲୁ। ମୁଁ ମଝିରେ ଅଛି, ଆଉ 2 ଜଣ ଭାଇ, ଜଣେ ଭାଇ ପୁଟା ସିଂର, ଆଉ ଜଣେ ଭାଇ ପାଳାଖେମୁଣ୍ଡିର। ଆମେ 3 ଜଣ ଆସିଲୁ ଫୁଲବାଣୀ। ସେଇ ସମୟରେ ସ୍ଥାନୀୟ ଅଞ୍ଚଳରେ ରହି ମଦନ ଭାଇ ସେବା କରୁଥିଲେ। ଆମେ ବେଜି ସାହି, ସେଇ ସମୟରେ ରବି ମୁଖୀ ଅଛନ୍ତି କି ମରିଗଲେ ମୁଁ ଜାଣିନାହିଁ, ଦୁର୍ଦ୍ଦାନ୍ତ ଲୋକ ଥିଲେ। ତାଙ୍କ ନାଁ ଶୁଣିଲେ ଫୁଲବାଣୀ ପଚାରନ୍ତି। 23 ବର୍ଷ ପୂର୍ବର ଘଟଣା। ତାଙ୍କରି ଘରେ ଘର ଭଡା ନେଇକରି ଆମେ ରହିଲୁ। ସମସ୍ତେ ରବି ମୁଖୀ ଘରେ ଅଛ, ସେ ଭଲ ଲୋକ ନାହିଁ। ମାତ୍ର ଆମେ ରହିବା ପିରିୟଡରେ ଆମ ପ୍ରତି ଏତେ ଭଲ ବ୍ୟବହାର ଯେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଭୁଲି ଗୋଟେ ଦିନ ପାଇଁ ବି ମିସଅଣ୍ଡରଷ୍ଟାଣ୍ଡିଂ ନାହିଁ, ଗୋଟେ ଦିନ ପାଇଁ ବି ଆମର ତାଙ୍କ ସହିତ କିଛି ମତାନ୍ତର ହେଇନି। ହାଲେଲୁୟା। ସେଇଠି ରହିବା ପିରିୟଡରେ ଏହି ମଣ୍ଡଳୀ ସ୍ଥାପନ ହେଇଥିଲା। ଏଇ ମଣ୍ଡଳୀର ଇତିହାସ କହିଲେ ଜଣକୁ ଭୂତ ଲାଗିଲା, ମରିଗଲା, ତାକୁ ନେଇ ଶ୍ମଶାନରେ ଦାହ କରି ଆସିଲା ବେଳକୁ ଆଉ ଜଣେ ମେଡିକାଲରେ ନେଇ ଆଡମିଟ କରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କଣ ପାଇଁ, କେତେବେଳେ ମଲେ ଅପେକ୍ଷା କରିଥିଲେ, ଭଲ ହେବା ପାଇଁ ଅପେକ୍ଷା କରିଥିଲେ। ସେଇ ସମୟରେ ଆମେ ଯୋଉ ବେଚୁଲାର 3 ଜଣ ଥିଲୁ, ମଦନ ଭାଇ କେତେବେଳେ ଆସନ୍ତି ଆମ ସହିତ ରୁହନ୍ତି, ତାଙ୍କ ଗାଁ ପ୍ରଧାନପଡା ଯାଆନ୍ତି। ସେଇ ସମୟରେ ଜଣେ ଭାଇ ଚୁଟି କାଟୁଥିଲେ ସେଲୁନରେ, ରମାକାନ୍ତ ରାଇଟ, ସେ ଅଛନ୍ତି। Praise the Lord. ପ୍ରଭୁଙ୍କୁ ପାଇଛନ୍ତି କି ନାହିଁ? ହାଲେଲୁୟା। ସେଇ ସମୟ ସେ ପାଇନଥିଲେ। ତାଙ୍କ ସହିତ ଆମର ବହୁତ କ୍ଲୋଜ, ସେ ରୁମକୁ ଆସନ୍ତି, ଆମେ ତାଙ୍କ ସେଲୁନକୁ ଯାଉ। ସେହି ରମାକାନ୍ତ ଭାଇ ଖବର ଦେଲେ ଯେ ଖ୍ରୀଷ୍ଟିଆନ ଲୋକମାନେ ଏଠି ଅଛନ୍ତି, ମୋର ସାଙ୍ଗମାନେ, ସେମାନଙ୍କୁ ଡାକି ଟିକେ ପ୍ରାର୍ଥନା କରେଇଲେ ଭଲ ହେବ। ଅର୍ଜୁନ ଭାଇ ଖବର ଆଣିଲେ। Praise the Lord. Hallelujah. ତାପରେ କୋଉଠିକୁ? ମେଡିକାଲକୁ ଗଲୁ। ଡକ୍ଟର ନର୍ସ ସମସ୍ତେ ଅଛନ୍ତି, ସବୁ କରୁଛନ୍ତି, କିଛି ଅସୁବିଧା ନାହିଁ, ମାତ୍ର ପେସେଣ୍ଟ ମରିବା ଉପରେ। ଡକ୍ଟର କହୁଛି କିଛି ଅସୁବିଧା ନାହିଁ, ମାତ୍ର ପେସେଣ୍ଟ ମରିବା ଉପରେ। କାହିଁକି ଗୋଟେ ସମାଧିରେ ଶ୍ମଶାନରେ ଦାହ କରି ଯାଇଛନ୍ତି। ସେଇମାନଙ୍କର ମୁହଁରେ ମିରାକଲ, ଆଶ୍ଚର୍ଯ୍ୟ କର୍ମ କଲେ ଆମମାନଙ୍କ ପ୍ରଭୁ ଯୀଶୁ। ହାଲେଲୁୟା। ଚଳନ୍ତ ସାକ୍ଷ୍ୟ। ତହିଁ ଆରଦିନ ଯେତେବେଳେ ପେସେଣ୍ଟ ଭଲ ହେଲେ, ଏଠିକୁ ଆଇଲା ପରେ ଲିଷ୍ଟ ମିଳିଲା, ଆମ ଘରେ 5 ଜଣ ଖ୍ରୀଷ୍ଟିଆନ ହେବୁ, ଆମ ଘରେ 3 ଜଣ ଖ୍ରୀଷ୍ଟିଆନ ହେବୁ, ଆମ ଘରେ ଲିଷ୍ଟ, ବହୁତ ବଡ ଲିଷ୍ଟ। ଶାନ୍ତନୁ ଆଜ୍ଞାଙ୍କ ଦାଣ୍ଡରେ ବସିଲୁ, ସନ୍ଧ୍ୟା ପ୍ରାର୍ଥନା, ଓ ପୁରା ଲମ୍ବା। କିନ୍ତୁ ଆଜି ଆମେମାନେ ଯେତେବେଳେ ଜଣେ ଜଣେ ପାଳକ ଆମକୁ ଜଣା କେତେ ପଥୁରିଆ ଭୂଇଁରେ ପଡିଛି, କେତେ କଣ୍ଟା କୁଦାରେ ପଡିଛି, କେତେ ବାଟ ପାଖରେ ପଡିଛି, ଆମକୁ ଭଲ ଭାବରେ ଜଣା। ତାପରେ କଣ ହେଲା, ଡେ ବାଇ ଡେ ପ୍ରାର୍ଥନା ଚାଲିଛି ଚାଲିଛି ଚାଲିଛି, ସଂଖ୍ୟା କମି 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 କେତେ ଯାଇ କମିଥିବ ବୋଲି ଭାବୁଛନ୍ତି?
ତାଙ୍କ ନାମ ସଲିମ ଲିମା। ବର୍ତ୍ତମାନ ସେ +2 ଫାର୍ଷ୍ଟ ସେକେଣ୍ଡରେ ଅଛନ୍ତି, +3 ସେକେଣ୍ଡ ଇୟରରେ। ତାଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ମଣ୍ଡଳୀର ଆଉ ଦୁଇ ଜଣ ଯୁବା ଭାଇ ଆସିଛନ୍ତି, ଦୟାକରି ଠିଆ ହେବେ। ଆଉ ଏ ଯୋଉ ଉଚ୍ଚା ଦିଶୁଛନ୍ତି, ଏ ଭାଇଙ୍କ ନାମ ରୁବେନ। ବର୍ତ୍ତମାନ ସେ ମିଶନ ଇଣ୍ଡିଆ ବାଇବଲ କଲେଜରେ ଟ୍ରିଭେଣ୍ଡ୍ରମରେ ବିଟିଏସ୍ କରୁଛନ୍ତି। ତାପରେ ଆଉ ତାଙ୍କ ମଝିରେ ଯୋଉ ଅଛନ୍ତି, ତାଙ୍କ ନାମ ତୁଷାର। ସେ ବର୍ତ୍ତମାନ ଖୋର୍ଦ୍ଧା କଲେଜରେ ଆଉ ବିଟେକ୍ କରୁଛନ୍ତି, ଷ୍ଟଡିରେ ଅଛନ୍ତି। ଦୟାକରି ପ୍ରାର୍ଥନା କରିବେ ମୋର ସେବା ପାଇଁ, ପରିବାର ପାଇଁ। ଆଉ ଗୋଟେ ଝିଅ ମୋର, ତାଙ୍କୁ ଆଣିପାରିନି ଆମ କାହିଁକି ଟ୍ରାନ୍ସପୋର୍ଟେସନର ଅସୁବିଧା। ସେ ଝିଅ ବର୍ତ୍ତମାନ 10th କ୍ଲାସରେ ପଢୁଛନ୍ତି। ଗୋଟିଏ ପୁଅ, ଗୋଟିଏ ଝିଅ। ଦୟାକରି ମୋ ପରିବାର ପାଇଁ ପ୍ରାର୍ଥନା କରିବେ। Praise the Lord. Hallelujah, hallelujah. ମୁଁ ଆମ ସାହାଣୀ ଭାଇଙ୍କୁ ପଚାରିଲି ଯେ ମଣ୍ଡଳୀର ସ୍ଥାପନା କହିଲେ ଆଜିକାଲି ଅନେକ ଲୋକ ଚର୍ଚ୍ଚ ଡେ ସେଲିବ୍ରେସନ କରୁଛନ୍ତି। ଚର୍ଚ୍ଚ କହିଲେ ଆମେ କଣ ବୁଝୁ? ଚର୍ଚ୍ଚ କହିଲେ ଆମେ ଅନେକ ବୁଝିଥାଉ ଏଇ କନଷ୍ଟ୍ରକ୍ସନ ବା ଏଇ ବିଲ୍ଡିଂ। କିନ୍ତୁ ଚର୍ଚ୍ଚର ଗ୍ରୀକ ମିନିଂ ହେଲା, ଗ୍ରୀକରେ ଇକ୍ଲେସିଆ। ଇକ୍ଲେସିଆର ଅର୍ଥ an assembly or called out ones, ଗୋଟିଏ ସଂଗଠନ ବା ଗୋଟିଏ ଦଳ ବା ଆହୁତ ଲୋକମାନେ। ମଣ୍ଡଳୀ ହେଲା ଆହୁତ, ଆହ୍ୱାନ ପ୍ରାପ୍ତ, ଡକା ଯାଇଥିବା ଲୋକମାନେ ହେଲେ ମଣ୍ଡଳୀ। Praise the Lord. ଏଇ ଇଟା ପଥର ଏଇଟା ଗୋଟିଏ ପ୍ରାର୍ଥନା ସ୍ଥଳ, କିନ୍ତୁ ପ୍ରକୃତ ମଣ୍ଡଳୀ କିଏ? କିଏ ସେଟା? ଆମେ ମାନେ। ହାଲେଲୁୟା। ବାଇବଲରେ ଦୁଇ ଗୋଟି ମଣ୍ଡଳୀ ଅଛି, ଗୋଟେ ୟୁନିଭର୍ସାଲ ଚର୍ଚ୍ଚ ଆଉ ଗୋଟେ ଲୋକାଲ ଚର୍ଚ୍ଚ। ଆମେ ଲୋକାଲ ଚର୍ଚ୍ଚର ଯେତେ ବିଶ୍ୱାସୀ, ଆମେ ୟୁନିଭର୍ସାଲ ଚର୍ଚ୍ଚର ମଧ୍ୟ ବିଶ୍ୱାସୀ ଅଟୁ। Praise the Lord. Hallelujah, hallelujah. Church ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଅଟେ। ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଅଟେ। ଆଉ ସେହି ଶରୀର ପାଇଁ ସେ ନିଜ ଜୀବନ ଦେଇଥିଲେ। ହାଲେଲୁୟା। ଯୀଶୁ ଯେତେବେଳେ କହିଲେ ମାଥିଉ ପୁସ୍ତକ 16 ଅଧ୍ୟାୟରେ ଯେ 18 ପଦରେ, ମୁଁ ଆପଣା ମଣ୍ଡଳୀ ତୋଳିବି, ସେ ସମୟ ପର୍ଯ୍ୟନ୍ତ ମଣ୍ଡଳୀ ନ୍ୟୁ ଟେଷ୍ଟାମେଣ୍ଟ ଚର୍ଚ୍ଚ ଆରମ୍ଭ ହେଇ ନଥିଲା। ସେ ତୋଳିଛି ବୋଲି କହିଲେ ନାହିଁ। କଣ କହିଲେ? ତୋଳିବି, ଭବିଷ୍ୟତ, ଫ୍ୟୁଚର। ଆଉ ସେହି ମଣ୍ଡଳୀ ଆମେ ଦେଖୁଛୁ ପ୍ରେରିତ 2 ଅଧ୍ୟାୟରେ ପେଣ୍ଟିକଷ୍ଟ ଦିବସରେ ସେ ମୃତରୁ ପୁନରୁତ୍ଥାନ ହେଇ 50ତମ ଦିବସରେ ସେହି ମଣ୍ଡଳୀ ପ୍ରଥମରେ ନ୍ୟୁ ଟେଷ୍ଟାମେଣ୍ଟ ଚର୍ଚ୍ଚ ଏଷ୍ଟାବ୍ଲିଶ ହେଇଥିଲା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରତ୍ୟେକ ସେହି ମଣ୍ଡଳୀ ଅଟୁ। ଏହି ମଣ୍ଡଳୀ କାହିଁକି ପ୍ରଭୁ ସ୍ଥାପନ କଲେ? ମଣ୍ଡଳୀର ଉଦ୍ଦେଶ୍ୟ କଣ ଆମକୁ ଜାଣିବାକୁ ପଡିବ। ଆମେ ଯଦି ଦେଖିବା ପ୍ରେରିତ 2 ଅଧ୍ୟାୟ, ଦୟାକରି ଖୋଲିବେ, 41, 42।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3,000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ସଂଯୁକ୍ତ ହେଲେ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ହାଲେଲୁୟା। ମଣ୍ଡଳୀ ସେହି ଦିନ ସ୍ଥାପିତ ହେଲା। ମଣ୍ଡଳୀର ମୁଖ୍ୟ ଉଦ୍ଦେଶ୍ୟ ଏଠି ଲେଖାଯାଏ କଣ କଣ? ମଣ୍ଡଳୀର କାମ କଣ? ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନାରେ ନିର୍ଦ୍ଦିଷ୍ଟ ଚିତ୍ତ ହୋଇ ରହିଲେ। ତା ତଳକୁ ତଳ ଯଦି ପଢିବା, ପ୍ରକୃତ ମଣ୍ଡଳୀର ଉଦ୍ଦେଶ୍ୟ କଣ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆସି ଏହି ସ୍ଥାନରେ ଆରାଧନା, ଗୀତ, ସ୍ତୁତି କରୁଛୁ, ସବୁ ସରିଲା ପରେ ଖାଇବା ମଧ୍ୟ ମିଳୁଛି, ଚାଲି ଯାଉଛୁ। ଏହା ମଣ୍ଡଳୀର କାମ ନୁହେଁ, ଏହା ମଣ୍ଡଳୀର କାର୍ଯ୍ୟ ନୁହେଁ। ପ୍ରଥମ ବିଷୟ ଶିକ୍ଷାରେ, ବିବ୍ଲିକାଲ ଡକ୍ଟ୍ରିନ୍, ବାଇବେଲର ଶିକ୍ଷା ମଣ୍ଡଳୀ ଭିତରେ ହେବା ଆବଶ୍ୟକ। କାରଣ ଯୀଶୁ କହିଲେ, ଅନେକ ଭଣ୍ଡ ଭାବବାଦୀ ଆସି ଅନେକ ଭଣ୍ଡ ଶିକ୍ଷା ଦେବେ। ଏଥିପାଇଁ ଚର୍ଚ୍ଚରେ ଶୁଣି ଫଲୋ କରୁଛନ୍ତି। ଯେତେ ବଡ ପ୍ରଭୁଙ୍କର ସେବକ ହେଲେ ବି ମନେ ରଖନ୍ତୁ, ମଣିଷ ମାତ୍ର। ଗୋଟେ କଥା ମନେ ରଖନ୍ତୁ, ମଣିଷ ମାତ୍ର। ଏଥିପାଇଁ ଆମେ ପ୍ରଭୁଙ୍କର ବାଇବେଲରୁ ଶିକ୍ଷିତ ହେବା। ହାଲେଲୁୟା। ପ୍ରଭୁଙ୍କ ବାଇବେଲ ଆମକୁ ଶିକ୍ଷା ଦିଏ କଣ କେମିତି ରହିବାକୁ ହେବ, ଗୋଟେ ମଣ୍ଡଳୀ ଭାବରେ କେମିତି ବଢିବାକୁ ହେବ, ବାଇବେଲ ଆମକୁ ଶିକ୍ଷା ଦିଏ। ମିଥ୍ୟା ଶିକ୍ଷାରେ ପଢନ୍ତୁ ନାହିଁ। ପବିତ୍ର ବାଇବେଲ କହିଲେ କେତେଟା ପୁସ୍ତକ? ପବିତ୍ର ବାଇବେଲ କହିଲେ କେତେଟା ପୁସ୍ତକ? କେତେଟା ପୁସ୍ତକର ସମାହାର? 66। Old Testament 39, New Testament 27, total. ଆଜିକାଲି ଏମିତି ଡକ୍ଟ୍ରିନ ବାହାରିଛି, ଗୋଟିଏ ପଦ ଦୁଇଟା ପଦକୁ ଧରି। ମନେ ରଖନ୍ତୁ, Praise the Lord. ବାଇବେଲରୁ ଶିକ୍ଷିତ ହୁଅନ୍ତୁ। ଶେଷ ସମୟରେ ଅନେକ ଲୋକ ଭ୍ରାନ୍ତ ଶିକ୍ଷାରେ ପଡ଼ି ବିଶ୍ୱାସ ହରାଇ ଦେବେ ବୋଲି ଲେଖାଯାଇଛି। ପ୍ରଥମ ମଣ୍ଡଳୀ ଶିକ୍ଷାରେ, ପ୍ରେରିତମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହେଇ ରହିଲେ। ଆମେ କେଉଁ ଯୁଗର ମଣ୍ଡଳୀ? ଶେଷ ସମୟର ମଣ୍ଡଳୀ। Hallelujah, hallelujah. ଶେଷ ସମୟ କେବେଠାରୁ ଆରମ୍ଭ ହେଲା? ଶେଷ ସମୟର ଲୋକମାନେ ଆମେ ମାନେ କହୁଛୁ, ଶେଷ ସମୟ କେବେଠାରୁ ଆରମ୍ଭ ହେଲା? ଶେଷ ସମୟ ବୋଲି ବୁଝିପାରନ୍ତି, ଶେଷ କାଳ, ଅନ୍ତିମ ଯୁଗ, ଅନ୍ତିମ ସମୟ କେବେଠାରୁ ଆରମ୍ଭ ହେଲା? ଆମେ ଖାଲି ଶେଷ କାଳ ଶେଷ କାଳ କହିଦଉଛୁ ନାଇଁ? ଅନ୍ତିମ କାଳ କେବେଠାରୁ ଆରମ୍ଭ ହେଲା? ଏବ୍ରୀ 1, 1, 2।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା
ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି
ପିତୃପୁରୁଷ ମାନଙ୍କୁ କଥା କହି ହଁ, ଏହି ଶେଷ କାଳରେ
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି।
ହାଲେଲୁୟା। ଶେଷ କାଳ କେବେଠାରୁ ଆରମ୍ଭ ହେଲା? ଯେଉଁଦିନ ପୁତ୍ର ଏଇ ପୃଥିବୀରେ ଜନ୍ମଗ୍ରହଣ କଲେ, ସେଇ ଦିନଠାରୁ ଶେଷ କାଳ ଆରମ୍ଭ ହେଲା। ହାଲେଲୁୟା। ସେହି ଦିନଠାରୁ ଶେଷ କାଳ ଆରମ୍ଭ ହେଲା। ଆମେ ଶେଷ କାଳର ଅନ୍ତିମ ଯୁଗର ବିଶ୍ୱାସୀ ମାନେ। ଆଦ୍ୟ ମଣ୍ଡଳୀ ପ୍ରେରିତ ମାନଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଏଇ ଶେଷ ଦିନର ମଣ୍ଡଳୀ ଆମେମାନେ ଆହୁରି କେତେ ପ୍ରଭୁଙ୍କ ଶିକ୍ଷାରେ ନିବିଷ୍ଟ ଚିତ୍ତ ହୋଇ ରହିବା ଦରକାର। ଦୟାକରି ପଢନ୍ତୁ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 13-14 ପଦ।
ଶେଷରେ ଯେପରି ଆମେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ,
ଜ୍ଞାନରେ ଏକତା ପ୍ରାପ୍ତ ହେଉ, ପୂର୍ଣ୍ଣ ବୟସ୍କ ପୁରୁଷ ହେଉ,
ଯେପରି ଆମେମାନେ ଆଉ ଶିଶୁ ପରି ନ ହୋଇ
ଯେପରି ଆମେମାନେ ଆଉ ଶିଶୁ ପରି ନ ହୋଇ
ମନୁଷ୍ୟମାନଙ୍କର ସତତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଦ୍ରୁତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ।
ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ଏଥିପାଇଁ ଖ୍ରୀଷ୍ଟଙ୍କ ବିଷୟ ଜ୍ଞାନରେ ଆମେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ହାଲେଲୁୟା। ଆମେ ପୂର୍ଣ୍ଣ ବୟସ୍କ ଗୋଟେ ମ୍ୟାଚୁର ବ୍ୟକ୍ତି ଯେମିତି ଆମେ ଖ୍ରୀଷ୍ଟଙ୍କ ଶିକ୍ଷାରେ ଆମେ ମ୍ୟାଚୁର ହେବାର ଆବଶ୍ୟକ ରହିଛି। ନହେଲେ ବିଭିନ୍ନ ପ୍ରକାର ଶିକ୍ଷାରେ ଇତସ୍ତତ ହେଇଯିବାର ସମ୍ଭାବନା ଅଛି। ଏଥିପାଇଁ ମଣ୍ଡଳୀ ପ୍ରଥମ ବିଷୟ ପ୍ରଭୁଙ୍କର ଶିକ୍ଷାରେ ଦିନ ରାତ୍ରି ପବିତ୍ର ବାଇବେଲର ଶିକ୍ଷା ପାଇଁ ଆଗକୁ ବଢନ୍ତୁ। Hallelujah, hallelujah. ସାହାଣୀ ଆଜ୍ଞା କହିଲେ 10,000 ଦରକାର ଫିସ୍। ବଡ ପାଷ୍ଟର ଏଇ ମଧ୍ୟରେ ଗୋଟେ ବଡ ପାଷ୍ଟର ଚାଲିଲା ସୋସିଆଲ ମିଡିଆରେ, ନୁହେଁ କି? କାହାକୁ ଗୋଟେ ବାଡି ଦେଲା ବୋଲି। ସତ ନା ମିଛ? ସତ ନା ମିଛ? ସତ କି ମିଛ ମାତ୍ର ଆମେ ଯାହା ଦେଖୁଛୁ ସତ ବୋଲି ଜଣା ପଡୁଛି। ମଣିଷ ମାତ୍ର ପ୍ରିୟ ପ୍ରଭୁଙ୍କର ପ୍ରୋଗ୍ରାମ କରିଥିଲେ କୋରାପୁଟ ଶିମିଳିଗୁଡ଼ା। ମୋର ସିଷ୍ଟର ଇନଲଙ୍କର ଜଣେ ପୁଅ ଅଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍। ସେ ପହଞ୍ଚିଗଲେ ସେଇ ଖବର ଶୁଣି ମୋ ପାଖରେ। ମୁଁ ମନା କଲି ଯାଅ ନାହିଁ, ନାଇଁ ଯିବୁ, ବିଶ୍ୱାସରେ ଆସିଲେ, ହାତ ରଖି ବଜିନ୍ଦର ପ୍ରାର୍ଥନା କଲେ। ଓକେ, ଠିକ ଅଛି। ମୁଁ ଫୋନ କଲି, କୋରାପୁଟରେ ଆମ ପାଷ୍ଟର ମାନେ ରହୁଛନ୍ତି, ସେମାନେ ଲର୍ଡ ସବୁ ଖୋଜିଦେଲେ। ମୋ ମିସେସ୍ ବି ତାଙ୍କ ସହିତ ଗଲେ। ଗଲା ପରେ ପ୍ରାର୍ଥନା କରିବା ପାଇଁ ନାମ ପଞ୍ଜୀକରଣ କଲେ, ସବୁ କଲେ। ନାଇଁ, ଆମକୁ ବଜିନ୍ଦର ସିଂ ହାତ ଛୁଇଁ ପ୍ରାର୍ଥନା, ତାଙ୍କେ କହିଲେ 10,000 ଫାଷ୍ଟ ଫିଜ୍ ବାନ୍ଧ। କେତେ? ତାଙ୍କ ହାତ ଛୁଇଁବା ପାଇଁ 10,000। ସୁସ୍ଥ ହେବେ କି ନାହିଁ ସେଟା ପଛ କଥା। ଭ୍ରାନ୍ତରେ ପଡ଼ନ୍ତୁ ନାହିଁ। ଆଖି ଚେଷ୍ଟା କରି ମଧ୍ୟ ହାତର କାମ କରିପାରିବ ନାହିଁ, because we are the body of the Christ. ଆମେ ଖ୍ରୀଷ୍ଟଙ୍କର ଶରୀର। ହାତ ଚାହିଁଲେ ବି ଆଖିର କାମ କରିପାରିବ ନାହିଁ, ପାଟି ଚାହିଁଲେ ବି କାନର କାମ କରିପାରିବ ନାହିଁ, ଗୋଡ଼ ଚାହିଁଲେ ବି ନାକର କାମ। ବିଭିନ୍ନ ପ୍ରକାର ଅଙ୍ଗ ବିଭିନ୍ନ କାମ କରି ଏଇ ଶରୀରକୁ ପ୍ରତିପୋଷଣ କରିବେ, ଏଇଟା ମନେ ରଖନ୍ତୁ। ହାଲେଲୁୟା। ପ୍ରଭୁ ତାଙ୍କୁ ଯୋଉ ଦାନ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ, ସେଇ ଦାନରେ ସେ ସେବା। ମୁଁ କହିଲି ନା, କେଉଁମାନେ ସୁସ୍ଥ କରିପାରିବେ? ବଜିନ୍ଦର କେଉଁମାନେ ସୁସ୍ଥ କରିବେ? ବାଇବଲ କଣ କହେ? ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ। ସେମାନେ ମୋ ନାମରେ ଆଉ ପୀଡ଼ିତମାନଙ୍କ ଉପରେ ସେମାନେ ସୁସ୍ଥ ହେବେ। ଆରେ, ଆପଣ ବିଶ୍ୱାସ କରୁଛନ୍ତି କି ଯୀଶୁଙ୍କୁ? ହଁ, ଆପଣଙ୍କର ବିଶ୍ୱାସ ଯଥେଷ୍ଟ। ହାଲେଲୁୟା। ଆପଣଙ୍କର ବିଶ୍ୱାସ ଯଥେଷ୍ଟ, ଥାନ୍ତୁ ନାହିଁ। ପ୍ରଭୁ ଯୀଶୁ କାହାର? ଆମମାନଙ୍କର ନା? ଆମେ ବିଶ୍ୱାସ କରିଛୁ ନା? କୋଉଠି ଅଛନ୍ତି ପ୍ରଭୁ ଯୀଶୁ? ହଁ, ଭାଇ କହୁଥିଲେ ପ୍ରଭୁଙ୍କର ବାସସ୍ଥାନ ଆଉ ମନ୍ଦିର ନୁହେଁ, ଗିର୍ଜା ଘର ନୁହେଁ, ଆମେ ପ୍ରତ୍ୟେକ ଆମେ ହେଲୁ ମଣ୍ଡଳୀ। Hallelujah, hallelujah. ଏଥିପାଇଁ ପ୍ରଭୁଙ୍କର ଶିକ୍ଷାରେ ବଳବାନ ହୁଅନ୍ତୁ। ଶେଷ ସମୟରେ ଭ୍ରାନ୍ତ ଶିକ୍ଷା ଆସୁଅଛି। ଦ୍ୱିତୀୟ ବିଷୟ, ପ୍ରେରିତମାନଙ୍କର ଶିକ୍ଷାରେ ପୁଣି ସହଭାଗିତାରେ। Hallelujah. Fellowship, what is the definition of fellowship? ସହଭାଗିତାର ଅର୍ଥ କଣ? ସହଭାଗିତାର ଅର୍ଥ କଣ? ଗୋଟେଟି ଏକତ୍ର ହେବା, ତାପରେ ଯାପଟେ ସେ ପଳେଇବା, ନାଇଁ କି? ଏଇଟା ସହଭାଗିତା। ହଁ, ଦୟାକରି ପଢନ୍ତୁ ରୋମୀୟ 12 ଅଧ୍ୟାୟ 10 ପଦ।
ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ଫେଲୋସିପର ଅର୍ଥ ସମାଦର, ପରସ୍ପରକୁ ସମାଦର କରି ଏକକୁ ଆରେକ ଶ୍ରେଷ୍ଠ ଜ୍ଞାନ କରିବା ହେଲା ଫେଲୋସିପ। ହାଲେଲୁୟା। ଏକକୁ ଆରେକ ଶ୍ରେଷ୍ଠ ଜ୍ଞାନ କରିବା।
ଚପଲ ଚପଲ ଅଛି, ଚପଲ ଅଛି।
ଅର୍ଥାତ୍ ମୁଁ କହିବି ନାହିଁ ମୁଁ ଏଠି ସବୁଠାରୁ ଭଲ, ମୁଁ ସବୁଠାରୁ ବଡ, ମୁଁ ସବୁଠାରୁ ଶିକ୍ଷିତ, ମୁଁ ସବୁଠାରୁ ଧନୀ, ମୁଁ ସବୁଠାରୁ ବଳବାନ। ନାହିଁ, ବାଇବଲ କହେ ଫେଲୋସିପର ଅର୍ଥ ନିଜ ଠାରୁ ଅନ୍ୟକୁ ଶ୍ରେଷ୍ଠ ମନେ କରିବା।
ଏ ତଳେ ତଳେ ଅଛି। ଟିକେ ଟାଣିତା।
ହାଲେଲୁୟା। ସେଥିପାଇଁ ନା ଯେତେ ଜଣ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ ଆପଣାର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସମସ୍ତେ ସମାନ କାଟାଗୋରୀରେ ଥିଲେ କି? ଧନୀ ଲୋକ ବି ଥିଲେ, ଗରିବ, କିନ୍ତୁ ସହଭାଗିତା ଧନୀ ଗରିବକୁ ସେ ଅଲଗା କରେ ନାହିଁ। ଆପଣମାନଙ୍କୁ ଦୟାକରି ଟିକେ ମନେ ପକାନ୍ତୁ, ଗୁଡ ଫ୍ରାଇଡେ ଆମେ ପାଳିଲା ବେଳେ ମଗଦଲିନୀ ମରିୟମ କଥା ଟିକେ ମନେ ପକାନ୍ତୁ। ଦେବା ପାଇଁ ହାତରେ କଣ ଥିଲା ତାର? ଯାହା ଥିଲା ତାହା ଭାଙ୍ଗି ଯୀଶୁଙ୍କ ଚରଣ ତଳେ ପକାଇ ନିଜ କେଶରେ ପୋଛି ଦେଇଥିଲା। ଆଉ ତାପରେ ଦେବା ପାଇଁ ପାଖରେ କିଛି ନାହିଁ। କିନ୍ତୁ ଆମେ ବାଇବେଲ ଯେତେବେଳେ ପଢୁ, ମାଥିଉ ଶେଷ, ମାର୍କ ଶେଷ, ଲୂକ ଶେଷ ଅଧ୍ୟାୟ ମାନଙ୍କ ପଢିଲା ବେଳେ ସେମାନେ ସୁଗନ୍ଧି ଦ୍ରବ୍ୟ କିଣିବା ପାଇଁ ଗଲେ ବୋଲି ଲେଖାଯାଇଛି। ହାଲେଲୁୟା। ସେଠି ନାଁ ମଧ୍ୟ ଲେଖାଯାଇଛି, ଫାଷ୍ଟ ଲେଖାଯାଇଛି ମଗଦଲିନୀ ମରିୟମ। ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ଏ ଜଣେ ଅନାଥ ଝିଅ, ଯାହା ଥିଲା ଏ ଯୀଶୁଙ୍କ ଚରଣ ତଳେ ଢାଳି ଦେଇଛି, ଆଉ ତା ପାଖରେ କିଛି ନାହିଁ, କିଣିବାକୁ ଗଲେ ବୋଲି ଯେତେବେଳେ ଲେଖାଯାଉଛି, ଆଗରେ କାହିଁକି ମଗଦଲିନୀ ମରିୟମଙ୍କ ନାଁ ଆସୁଛି? Praise the Lord. Hallelujah. ଯଦି ବି ତା ପାଇଁ ଦେବା ପାଇଁ କ୍ୱାଣ୍ଟିଟି ହାତରେ ନାହିଁ, ବଟ୍ କ୍ୱାଲିଟି ତା ଅନ୍ତରରେ ଅଛି। ପ୍ରଭୁଙ୍କ ପାଇଁ ସେ ଯାହା ବି କରିବା ପାଇଁ ରେଡି ଅଛି। ହାଲେଲୁୟା। ଏଥିପାଇଁ ଟଙ୍କା ଦେଇ କିଣିବା ଲୋକ ସମସ୍ତେ ଧାଇଁ ପଳେଇ କାନ୍ଦୁ କାନ୍ଦୁ ସମାଧିରେ ବସିଥିଲେ। ସ୍ୱର୍ଗଦୂତକୁ କହୁଛନ୍ତି, ମୋ ପ୍ରଭୁକୁ କୋଉଠି ରଖିଛନ୍ତି ଦିଅନ୍ତୁ, ମୁଁ ତାକୁ ବୋହି କରି ନେଇଯିବି। କି ମନ! ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଫେଲୋସିପର ଅର୍ଥ ଏକକୁ ଅନେକ ଆରେକ ଶ୍ରେଷ୍ଠ ଜ୍ଞାନ କରିବା। Praise the Lord. ଆଉ ଗୋଟେ ପଦ ପଢନ୍ତୁ, 15 ଅଧ୍ୟାୟ 14 ପଦ, ରୋମୀୟ 15 ଅଧ୍ୟାୟ 14 ପଦ।
ଆଉ ହେ ମୋର ଭାଇମାନେ, ତୁମେମାନେ ଯେ ଆମ୍ଭେ ଆମ୍ଭେ ମଙ୍ଗଳ ଭାବନା ଏବଂ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ, ପୁଣି ପରସ୍ପରକୁ ଚେତନା ଦେବା ନିମନ୍ତେ ମଧ୍ୟ ସକ୍ଷମ, ଏହା ମୁଁ ନିଜେ ସୁଦ୍ଧା ତୁମମାନଙ୍କ ବିଷୟରେ ନିଶ୍ଚୟ।
ହଁ, ପରସ୍ପରକୁ ଚେତନା ଦେବା। ଫେଲୋସିପର ଅର୍ଥ ପରସ୍ପରକୁ କଣ କରିବା? ଚେତନା ଦେବା। ହାଲେଲୁୟା। ଆଜିକାଲି ଚେତନା ବହୁତ କମିଗଲାଣି। ମୋ ପାଖ ଘର ପିଲା ଯଦି କିଛି ଭୁଲ କାମ କରୁଛି, ମୁଁ ଦେଖିକି ସିଏ କରୁଛି, ସିଏ ବୁଝିବ, ମୋର କଣ ସେଠି। ଚେତନା ଦେବାରେ ଆଜିକାଲି ବହୁତ କମିଗଲା। ଗୋଟେ ଭୁଲ କାମ, ଭୁଲ ରାସ୍ତାରେ ଯାଉଥିଲେ ମଧ୍ୟ ଲୋକ ତାଙ୍କୁ ଚେତନା ଦେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଫେଲୋସିପର ଅର୍ଥ ପରସ୍ପରକୁ ଚେତନା ଦେବା। ତୃତୀୟ ବିଷୟ, ଏଫିସୀୟ 4 ଅଧ୍ୟାୟ 32 ପଦ।
ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ହଁ। ତୃତୀୟ ବିଷୟ, ଖ୍ରୀଷ୍ଟିଆନ ଫେଲୋସିପ ହଉଛି ଏକକୁ ଆରେକ କ୍ଷମା କରିବା, ଏକକୁ ଆରେକ କ୍ଷମା କରିବା। Praise the Lord. ଏଇଟା ଯଦି ମଣ୍ଡଳୀରେ ନାହିଁ, ଆମେ ଯେତେ ଭୋଜି କରି ସ୍ଥାପନା ଦିବସ ମନେଇଲେ ବି, ଫେଲୋସିପର ଅର୍ଥ ଏକ ଆରେକକୁ କ୍ଷମା କରିବା। ଦେନ୍ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 11 ପଦ।
ଏଣୁ ଯେପରି କରୁଅଛ, ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ।
ଆଉ ଫେଲୋସିପର ଅର୍ଥ ପରସ୍ପରକୁ କଣ କରିବା? ସାନ୍ତ୍ୱନା ଦେବା। ହାଲେଲୁୟା। ଦୁଃଖ ସମୟରେ ଯାଇ ଆମେ ଠିଆ ହେବା ପାଖରେ, ଆମ ପାଖରେ କିଛି ନଥାଉ, ମାତ୍ର ଆମେ ସଶରୀରରେ ଯାଇ ତାଙ୍କ ପାଖରେ ଠିଆ ହେବା। Praise the Lord. Hallelujah. Fellowship, Christian ଫେଲୋସିପର ଅର୍ଥ ଏକ ଆରେକ ପ୍ରତି କଣ କରିବା? ସାନ୍ତ୍ୱନା ଦେବା। ଚତୁର୍ଥ ଆଉ ଗୋଟେ ପଦ ପଢନ୍ତୁ, ପ୍ରଥମ ଯୋହନ 3 ଅଧ୍ୟାୟ 11 ପଦ।
କାରଣ ଆମମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମେମାନେ ଆଦ୍ୟରୁ ଶୁଣିଅଛ।
ଆଦ୍ୟରୁ ଶୁଣିଅଛ। ଆଉ ଗୋଟିଏ ବିଷୟ, ପରସ୍ପରକୁ ପ୍ରେମ କରିବା। ଫେଲୋସିପର ଅର୍ଥ ପରସ୍ପରକୁ। ଏଇ ଗୋଟିଏ ଗୋଟିଏ ବିଷୟ ମୁଁ ଯୋଉ କହିଲି, ପାଞ୍ଚଟା ବିଷୟ, ଏଇ ବିଷୟ ଗୋଟିଏ ବି ଉଣା ହେଲେ ଜଣେ ମଣ୍ଡଳୀ ଛାଡି କଣ କରିବ? ଆଉ ସେ ମଣ୍ଡଳୀର ସଦସ୍ୟ ହେବନି, ଆଉ କାହାର ସଦସ୍ୟ ବି। ଏଥିପାଇଁ ଫେଲୋସିପର ଅର୍ଥ ପରସ୍ପରକୁ ପ୍ରେମ କରିବା। ପ୍ରଥମରେ ଆଦ୍ୟ ମଣ୍ଡଳୀ ପ୍ରେରିତମାନଙ୍କ ଶିକ୍ଷାରେ, ଦ୍ୱିତୀୟରେ ସହଭାଗିତାରେ ଫେଲୋସିପରେ, ତୃତୀୟରେ ରୋଟି ଭାଙ୍ଗିବାରେ। କାହିଁରେ? ରୋଟି ଭାଙ୍ଗିବାରେ। ରୋଟି ଭାଙ୍ଗିବାର ଅର୍ଥ, ତାର ଦୁଇଟି ଅର୍ଥ ଅଛି। ଗୋଟିଏ ଈଶ୍ୱରଙ୍କର ମେଜ, ଯାହା ଆମେ ପ୍ରଭୁ ଭୋଜ ବୋଲି କହୁଛୁ। କରିନ୍ଥୀୟ 11 ଅଧ୍ୟାୟରେ ଲେଖାଯାଏ, ମଣ୍ଡଳୀ ଏମିତି ମଣ୍ଡଳୀ ହେବା ଦରକାର, ଯେତେବେଳେ ପ୍ରଭୁ ଭୋଜ ପାଳନ ହଉଛି, ସେହି ସମୟରେ ଆପଣମାନଙ୍କର ମୁହଁରେ କାଲବରୀ କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦେଖାଯିବା ଦରକାର। ହାଲେଲୁୟା। ଆଜିକାଲି ଫ୍ୟାସନ ବାହାରିଲା, ପ୍ରଭୁ ଭୋଜ। ଜବ୍ କରୁଥିବ ନା, ଆଜ୍ଞା ମୋର ଛୁଟି ନାହିଁ ଆଜ୍ଞା, ପ୍ରଭୁ ଭୋଜ ଟିକେ ଆଣିଦିଅ ବୋଇଲେ ପାଷ୍ଟର କଣ କରୁଛନ୍ତି? ବ୍ୟାଗରେ କ୍ୟାରି କରି ଟିଫିନ ବକ୍ସରେ ନେଇ ଦଉଛନ୍ତି ତାଙ୍କ ଅଫିସ। ତାହା ନୁହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲର ଶିକ୍ଷାକୁ ଜାଣନ୍ତୁ। ସହଭାଗିତାରେ ହିଁ ପ୍ରଭୁ ଭୋଜ। Hallelujah, hallelujah. ଆଉ ପ୍ରଭୁ ଭୋଜ ସମୟରେ ମଣ୍ଡଳୀ ସର୍ବଦା କାଲବରୀ କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, ପୁଣି ଆମମାନଙ୍କ ନିମନ୍ତେ ଝରାଇଥିବା ସେହି ବହୁମୂଲ୍ୟ ରକ୍ତକୁ ସ୍ମରଣ କରି ପ୍ରଭୁ ଭୋଜକୁ ପାଳନ କରିବା ଦରକାର। ଆଦ୍ୟ ମଣ୍ଡଳୀ ଏପରି କରୁଥିଲେ। ଚତୁର୍ଥରେ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହେଇ ରହୁଥିଲେ। Hallelujah, hallelujah. ଏଇଟା ସବୁଠାରୁ ବଡ ବିଷୟ। ମଣ୍ଡଳୀ ଅର୍ଥାତ୍ ପ୍ରାର୍ଥନା କରିବା। ହାଲେଲୁୟା। ଆପଣଙ୍କର ପ୍ରାର୍ଥନା ବଳରେ ପ୍ରଭୁଙ୍କର ସେବକ ଅସମ୍ଭବ ସ୍ଥାନରେ ଯାଇ ପହଞ୍ଚି ପାରିବେ। ହାଲେଲୁୟା। ସେଦିନ ଜେଲରେ।
କଣ କରୁଥିଲେ? ରାତି ସାରା ଅନିଦ୍ରା ରହି ଏକାଗ୍ର ଚିତ୍ତରେ କଣ ବୋଲି ପ୍ରାର୍ଥନା କରୁଥିଲେ? ପ୍ରଭୁ, ଆମ ପାଷ୍ଟର ପିତରଙ୍କୁ ଜେଲରେ ହେରୋଦ ବନ୍ଦ କରି ରଖିଛି, ଦୟାକରି ତାଙ୍କୁ ପାହାନ୍ତିଆ ହେଲେ କଣ ହେବ? ତାଙ୍କୁ ମରାଯିବ। ପ୍ରାର୍ଥନା ଚାଲିଛି। ସେଇ ସମୟରେ କଣ ହେଲା? କବାଟ ବନ୍ଦ ଅଛି। ଜଣେ ଝିଅ ଯାଇ କବାଟ ଖୋଲିଲେ। କବାଟ ଖୋଲି, କିଏ? ମୁଁ ପିତର, କବାଟ ଖୋଲ, ମୁଁ ଆସିଲି କହିଲାକୁ ସେ ଧାଇଁ ଆଇଲେ। କବାଟ ନ ଖୋଲୁ ଧାଇଁ ଆସି ପ୍ରାର୍ଥନା କରିବା ଲୋକକୁ କହୁଛନ୍ତି, ପିତର ଆଜ୍ଞା ଆସିଛନ୍ତି, କବାଟ ବାଡ଼ଉଛନ୍ତି। କହିଲା ସେ ପ୍ରାର୍ଥନା କରିବା ଲୋକ କହୁଛନ୍ତି, ଏ ତୁ ବାୟାଣୀଟା, ପ୍ରାର୍ଥନା କରୁଛନ୍ତି ରକ୍ଷା କର ବୋଲି, ରକ୍ଷା ହେଇ ଆଇବାଟା ବିଶ୍ୱାସ କରି କିପରି ବିଶ୍ୱାସ, ଏଟା କିପରି ପ୍ରାର୍ଥନା? ଆଜିକାଲି ମଧ୍ୟ ମଣ୍ଡଳୀ ପ୍ରାର୍ଥନା ତ କରୁଛୁ, ପ୍ରଭୁ ଯେ କରିବେ ଏହା ଆମର। ସେମାନେ କହୁଛନ୍ତି ତୁ ବାୟାଣୀଟା। ନାଇଁ, ପିତର ହିଁ ବୋଇଲା ଯେତେବେଳେ କବାଟ ଖୋଲି ସତକୁ ସତ ପିତର। ହାଲେଲୁୟା। ପ୍ରାର୍ଥନା ବିଶ୍ୱାସ ସହିତ ସଂଯୋଗ ହେବା ଦରକାର ଅଛି। ହାଲେଲୁୟା। ପ୍ରାର୍ଥନା ମୁଖର ଭାଷାର ଶୈଳୀ ନୁହେଁ, ବାମ୍ବାଷ୍ଟିକ ଲାଙ୍ଗୁଏଜ ନୁହେଁ, ଶବ୍ଦକୋଷର ଉଚ୍ଚାରଣ ନୁହେଁ, କୌଣସି ସାହିତ୍ୟ ଭାଷାର ପ୍ରୟୋଗ ନୁହେଁ। ପ୍ରାର୍ଥନା ଅନ୍ତର ସହିତ ବିଶ୍ୱାସରେ ବାହାରିବା ଦରକାର ଅଛି। Hallelujah, hallelujah. ଏଥିପାଇଁ ମଣ୍ଡଳୀ ଏକ ପ୍ରାର୍ଥନାର ମଣ୍ଡଳୀ ହେବା ଦରକାର। ପଞ୍ଚମରେ କଣ ଉଦ୍ଦେଶ୍ୟ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ନିର୍ମାଣ କରିବାରେ? ଆମେ ଦେଖୁ ସର୍ବଦା ମଣ୍ଡଳୀରେ ଆରାଧନା ହେବା ଦରକାର। ଗୋଟିଏ ମଣ୍ଡଳୀ ଆରାଧନାର ମଣ୍ଡଳୀ ହେବା ଦରକାର। ଯୀଶୁ କହିଲେ ଶମରଣୀୟା ସ୍ତ୍ରୀକୁ କଣ ବୋଲି? ସତ୍ୟ ଉପାସକମାନେ ଯେତେବେଳେ ସତ୍ୟ ଓ ଆତ୍ମାରେ ଉପାସନା କରିବେ, ଏପରି, ହଁ, ବଳକାଟା ଆପଣ କୁହନ୍ତୁ, ଏପରି ସମୟ ଆସୁଅଛି, ଆସିନାହିଁ, ଆସୁଛି। ହାଲେଲୁୟା। ସେ କୋଉ ସମୟକୁ ଦେଖିଲେ? ସେଇ ଏ ପେଣ୍ଟିକୋଷ୍ଟ ଦିବସରେ ସ୍ଥାପିତ ମଣ୍ଡଳୀକୁ ଦେଖି କହିଲେ, ଏପରି ସମୟ ଆସୁଛି, ସତ୍ୟ ଉପାସକମାନେ ସତ୍ୟରେ ଏବଂ ଆତ୍ମାରେ ଉପାସନା। Praise the Lord. ପ୍ରିୟ ମଣ୍ଡଳୀ, ଆପଣଙ୍କର ଉପାସନା ମ୍ୟୁଜିକ ଉପରେ ଡିପେଣ୍ଡ ନ କରୁ। ହାଲେଲୁୟା। ଆପଣଙ୍କର ଗୀତ ଗାଇବାଟା ସ୍ୱର ଉପରେ ନିର୍ଭର ନ କରୁ। Praise the Lord. ଯଦି ମଣ୍ଡଳୀରେ ସ୍ୱର ଦେଇଥିବା, ପ୍ରଭୁଙ୍କର ଦାନ ପାଇଥିବା, ସ୍ୱର ପାଇଥିବା ବିଶ୍ୱାସୀ ଅଛନ୍ତି ତ ପ୍ରଭୁଙ୍କୁ ଧନ୍ୟବାଦ। ଯଦି ନାହାନ୍ତି ଆହୁରି ଟିକେ ବେଶୀ ସ୍ୱର ପାଇଥିବା ଲୋକ ଜଣେ ହିଁ ଗାଇବ, ସ୍ୱର ନଥିବେ କେହି, ସମସ୍ତେ ଗାଇବେ। Hallelujah, hallelujah. ଆପଣଙ୍କର ଆରାଧନା କଣ ହେବା ଦରକାର? ସତ୍ୟ ଏବଂ ଆତ୍ମାରେ ହେବା ଦରକାର। Praise the Lord. ବାଜା ଖରାପ ହେଇଯାଉ, ସବୁ ବନ୍ଦ ହେଇଯାଉ, କରେଣ୍ଟ ବି ପଳେଇଯାଉ, କେତେ ଜାଗାରେ କରେଣ୍ଟ ପଳଉ ପଳଉ ବନ୍ଦ, ସେମିତି ନ ହଉ। ହାଲେଲୁୟା। ସତ୍ୟ ଏବଂ ଆତ୍ମାରେ ଆରାଧନା। ମଣ୍ଡଳୀ ଏକ ସ୍ଥାନ ଯେଉଁ ଜାଗାରେ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁଙ୍କର ଶରୀର, ଏମାନେ ସତ୍ୟ ଏବଂ ଆତ୍ମାରେ ଆରାଧନା କରିବେ। ଆଉ ଷଷ୍ଠ ବିଷୟ ହେଲା ମଣ୍ଡଳୀ ଏକ ଏପରି ସ୍ଥାନ, ଯୀଶୁ ଗ୍ରେଟ୍ କମିଶନରେ କହିଲେ ଶିଷ୍ୟମାନଙ୍କୁ, ସମୁଦାୟ ଜଗତକୁ ଯାଅ, ସମସ୍ତ ମାନବ ଜାତି ନିକଟରେ କଣ କର? ମିଠା ବାଣ୍ଟ, ସୁସମାଚାର ପ୍ରଚାର କର। ହାଲେଲୁୟା। ଆପଣଙ୍କର ମଣ୍ଡଳୀ ଏମିତି ଏକ ମଣ୍ଡଳୀ ହେବା ଦରକାର, ସୁସମାଚାର ପ୍ରଚାର କରିବା ମଣ୍ଡଳୀ ହେବା ଦରକାର। ହାଲେଲୁୟା। ମୋ ଚର୍ଚ୍ଚରେ ଯେତେ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ କଣ କରିଛନ୍ତି? ସେମାନେ ତାଙ୍କ ମା ମାନେ, ବିଶେଷ କରି ଭଉଣୀ ମାନେ, ସେମାନେ ବିଭିନ୍ନ ଗାଁରୁ ମ୍ୟାରେଜ ହେଇ ଆସିଛନ୍ତି ଚର୍ଚ୍ଚକୁ। ଏମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲେ, ଏମାନେ ଅଳ୍ପ ଯଦି ତାଙ୍କ ବାପା ମା ଘରେ କଣ ହେଲେ କହିବେ, ତୁମେ ପ୍ରଭୁଙ୍କ ପାଖକୁ ଆସ, ଭଲ ହେବ। Praise the Lord. ସେମିତି ହିଁ ମୋ ଚର୍ଚ୍ଚ, ସେମିତି ହିଁ ମୋ ଚର୍ଚ୍ଚ। ଆଜ୍ଞା, ଆପଣଙ୍କର କିଏ? ପାଳକ। ଆପଣ କିଏ? ଆଉ ଗୋଟେ ଅର୍ଥରେ କୁହନ୍ତୁ, ସଦାପ୍ରଭୁ ମୋହର, ତାହେଲେ ମୁଁ କିଏ? ମୁଁ ହେଲି ମେଣ୍ଢା। ଆଜ୍ଞା ପାଳକ, ଆପଣମାନେ ମେଣ୍ଢା କେମିତି କଲେ ବଢିବେ ଆଜ୍ଞା? କଣ କରବାର ଅଛି ନା ତୁମେ କଣ କରବାର ଅଛି? ମେଣ୍ଢା କେମିତି କଲେ ଗୁହାଳ ବୁଝୁଛ ତ? ଗୁହାଳ ଭର୍ତ୍ତି ହେବ, ମେଣ୍ଢା କେମିତି କଲେ ଭର୍ତ୍ତି ହେବ? ହଁ, ପାଳକ ମେଣ୍ଢା ଜନ୍ମ କରିବେ କି? କଣ ଜନ୍ମ କରିବେ? କିଏ ଜନ୍ମ କରିବେ ମେଣ୍ଢା? ମେଣ୍ଢା ହିଁ ମେଣ୍ଢାକୁ ଜନ୍ମ କରିବ। ହାଲେଲୁୟା। ଏଇ ଗୋଟେ ବିଷୟ ମନେ ରଖନ୍ତୁ। ଆପଣ ଭାବୁଛନ୍ତି, ଦୟାକରି ବସନ୍ତୁ, ଆପଣ ଭାବୁଛନ୍ତି ପାଳକ ଆଜ୍ଞାଙ୍କର କାମ ହଜାର ଆତ୍ମାମାନଙ୍କୁ ଲାଭ କରିବା। ନାହିଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ନିଜ ନିଜ ପରିବାରକୁ କନେକ୍ଟ କରନ୍ତୁ। ଯେତେ ମା ମାନେ ଭଉଣୀ ମାନେ ଅଛନ୍ତି, ନିଜର ବାପା ମା ଘରକୁ କନେକ୍ଟ କରନ୍ତୁ। ମୁଣ୍ଡ ବଥା ହେଲେ ଧରିକି ଆସନ୍ତୁ, ଆସ ଡକ୍ଟର ପାଖକୁ ନେଉଛି, ଆଜ୍ଞାଙ୍କୁ ଫୋନ କରନ୍ତୁ, ଆଜ୍ଞା ଆଣିଛି ଆସନ୍ତୁ, ଟ୍ରିଟମେଣ୍ଟ କରିବେ। ହାଲେଲୁୟା। ଦେଖିବେ ବଢିଯିବ, ଏଇଟା ଜାଗା ହବ ନାହିଁ। ହାଲେଲୁୟା। ମୁଁ ପ୍ରଥମ ଆରମ୍ଭ କଲା ବେଳକୁ ଛୋଟ ଘର, 15-20 ଜଣ ବସିବାଟା କରିଥିଲୁ। ଏବେ ଆଉ ଜାଗା ହଉନି, ଆମେ ଅଫିସକୁ କହିଛୁ, ଆଜ୍ଞା ଆମକୁ ଟିକେ ବଡ ବିଲ୍ଡିଂ ଦରକାର। Hallelujah, hallelujah. Church ମଣ୍ଡଳୀ ଏକ ସୁସମାଚାର ପ୍ରଚାର କରିବା ମଣ୍ଡଳୀ ହେବା ଦରକାର। Praise the Lord, praise the Lord. Hallelujah, hallelujah. ଏବେ ଚିନ୍ତା କରୁ, ଆମେ ଯଦି ମଣ୍ଡଳୀ ଏ ବିଷୟ ଅଛି, ଶିକ୍ଷାରେ, ସହଭାଗିତାରେ, ରୁଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ, ଆରାଧନାରେ, ପୁଣି ସୁସମାଚାର ପ୍ରଚାରରେ ଆଜି ମଣ୍ଡଳୀ ଅଛି କି? Praise the Lord. Hallelujah. ଆମେ ଗୋଟେ ପଦ ପଢିଲୁ, ସେଇ ପଦକୁ ଆଉ ଥରେ ଫେରିଯିବା। ଏଫିସୀୟ 4 ଅଧ୍ୟାୟ 14-15 ପଦ। ଏଫିସୀୟ 4 ଅଧ୍ୟାୟ 14-15।
ଯେପରି ଆମେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଦ୍ରୁତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ, କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ।
ହାଲେଲୁୟା। ଆମେ ଆଉ ଶିଶୁ ପରି। ମୋ ପୁଅକୁ ଦେଖିଥିଲେ କି ଆପଣମାନଙ୍କୁ ଏଠି ଥିଲାବେଳେ? ଏବେ ଦେଖିପାରୁଛନ୍ତି ମୋଠୁ ବି ସେ କେମିତି ବଢିଲେ? ସେ କେମିତି ବଢିଲେ? ବଢିବା ପାଇଁ କଣ ଦରକାର? ଖାଦ୍ୟ ଦରକାର, ନ୍ୟୁଟ୍ରିସନ ଦରକାର, ନାଇଁ କି? ତାର ଯାହା ଶାରୀରିକ ବୃଦ୍ଧି ନିମନ୍ତେ ଆବଶ୍ୟକ। ମୁଁ ତାକୁ କେବଳ ଜନ୍ମ କରିଦେବି, ଖାଇବା ପାଇଁ କିଛି କଣ ହେବ? ସେ ବଢିପାରିବ ଶେଷରେ? ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ଜନ୍ମ ତ ହେଇଥିବେ, 30 ବର୍ଷ ଗଲେ ବି ସେମିତି ପିଲାକୁ କଣ ବୋଲି କୁହାଯାଉଛି ଆଜିକାଲି ଭାଷାରେ? 3500 ଟଙ୍କା ଗଭର୍ଣ୍ଣମେଣ୍ଟ ଭତ୍ତା ଦଉଛି। କଣ ଆଜ୍ଞା? ବିକଳାଙ୍ଗ। ନାଇଁ, ମୋଦି ତାକୁ ଆଉ ଟିକେ ସମ୍ମାନ ଦେଇ ଦିବ୍ୟାଙ୍ଗ କହିଲେ। କଣ କହିଲେ? ବିକଳାଙ୍ଗ, କିଛି କାମକୁ। ପାଉଲ କହୁଛନ୍ତି, ଆମେ ଆଉ ପିଲା ଲୋକ ପରି, ଆମେ ଜନ୍ମ କଲା ପିଲାମାନେ ବାହାଚୁଡା ହେଇ ଗଲେଣି, ଘର ସଂସାର କରି ପିଲା ଛୁଆ ଜନ୍ମ କଲେଣି। ଆମେ ଖ୍ରୀଷ୍ଟରେ ଜନ୍ମ ହେଲୁ 2002ରେ, ଆଜକୁ 23 ବର୍ଷ ହେଲା। ଆମେ ଟିକେ ଚିନ୍ତା କରୁ, ଆଜିର ଶିକ୍ଷା ଅନୁସାରେ ମୁଁ ପୂର୍ଣ୍ଣ ବୟସ୍କ ପୁରୁଷ ହେଇଛି ନା ଖ୍ରୀଷ୍ଟଙ୍କ ଠାରେ ଏବେ ବି ମୁଁ ଛୋଟ ଶିଶୁ ହେଇକରି? 23 ବର୍ଷର ଲୋକ ଯଦି ଛୋଟ ଶିଶୁ ପରି ଅଛି, ତାକୁ ଆଜିର ଭାଷାରେ ବିକଳାଙ୍ଗ ବୋଲି କହିବେ। ହାଲେଲୁୟା। କଣ କହିବେ? ବିକଳାଙ୍ଗ। ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି। କଣ ପାଇଁ? କଣ ପାଇଁ? କି ରୂପରେ ଆସିବେ? କଣ ପାଇଁ? କାହାକୁ ନେବା ପାଇଁ? କନ୍ୟାକୁ ନେବା ପାଇଁ। କନ୍ୟା କିଏ? ଯୀଶୁ ବଡ ଆମେ। କେବେ ତୁମର ଝିଅମାନଙ୍କୁ 5 ବର୍ଷ 7 ବର୍ଷରେ ବାହା କରେଇ ଦେଇଛ? ଛୋଟ ପିଲାକୁ କିଏ ବାହା? ମନେ ରଖ, ଛୋଟ ଶିଶୁକୁ କିଏ ବାହା? ମନେ ରଖନ୍ତୁ, ଛୋଟ ଶିଶୁକୁ କିଏ ବାହା? ଆମର ପ୍ରଭୁ ଛୋଟ ଶିଶୁକୁ ବାହା ହେବା ପାଇଁ ଆସୁନାହାନ୍ତି। ସେ ଛୁଆ ମେଷ ବର ଅଟନ୍ତି। ଯେଉଁମାନେ ତାଙ୍କରି ଶିକ୍ଷାରେ ପୂର୍ଣ୍ଣ ବୟସ ମ୍ୟାଚୁରିଟି ହେଇଥିବେ, ତାଙ୍କୁ ବିବାହ କରିବା ପାଇଁ ମେଘମାଳାରେ ସେ ଆସୁଛନ୍ତି। ହାଲେଲୁୟା। କେତେ ଦିନ ପର୍ଯ୍ୟନ୍ତ ଆମେ ଶିଶୁ ଶିଶୁ ଶିଶୁ? ଏବେ ଯଦି ଯୀଶୁଙ୍କର ଆଗମନ ହେଇଯାଏ, ଆମେ ଯିବା କି?
କରିବେ ନାହିଁ। ଏଥିପାଇଁ ପ୍ରିୟ ମଣ୍ଡଳୀ, ଚର୍ଚ୍ଚ କହିଲେ ବିଲ୍ଡିଂ ନୁହେଁ, ଚର୍ଚ୍ଚ କହିଲେ ଆପଣ ଏବଂ ମୁଁ। ଆମମାନଙ୍କୁ ଦିନକୁ ଦିନ ଯେମିତି ଗୋଟେ ଶିଶୁ ଶରୀରରେ ମାନସିକରେ ବୃଦ୍ଧି ପାଏ, ସେମିତି ଆମେ ଆଧ୍ୟାତ୍ମିକରେ ଯୀଶୁ ଖ୍ରୀଷ୍ଟଙ୍କ ପରି ପୂର୍ଣ୍ଣ ବୟସ୍କ ହେବା ଆବଶ୍ୟକ ଅଛି। Hallelujah, hallelujah, hallelujah. ଡିମ୍ବୁରି ଗଛ କେତେବେଳେ ଫଳ ଫଳେ? ମେଚୁର ଗଛ ହେଲେ ଫଳ ଫଳେ, ଇମେଚୁରିଟିରେ ଫଳିବ ନାହିଁ। ଫଳିବା କାମ କାହାର? ଆଉ ଅଲଗା କାମ, ଖତ ଦେବା, ସାର ଦେବା, ପାଣି ଦେବା ମାଳିର କାମ, ପାଷ୍ଟରର କାମ। ମେଚୁରିଟି ହେଇ ଫଳିବା କାମ ହେଲା ଗଛର। ଏଠି ଆମେ କଣ ବୋଲି କହିବା? ଏତେ ଦିନ ପର୍ଯ୍ୟନ୍ତ ଯଦି ଆମେ ଶିଶୁ ପରି ଅଛୁ, ଭୁଲ କାହାର? ହଁ, Praise the Lord. କେତେ ଦିନ ରହିବା ଶିଶୁ ପରି? ହଁ, Praise the Lord. Hallelujah. ମୁଁ ଆପଣମାନଙ୍କୁ କହୁନାହିଁ ଆପଣ ଶିଶୁ ଅଛନ୍ତି ବୋଲି। ଯଦି ଆମେ ଅନ୍ତର ଭିତରେ ଆଜି ବି ଆତ୍ମିକ ଭାବରେ ଶିଶୁ ପରି ଅଛୁ, ଆଜି ହିଁ ସମୟ ଶିଶୁ ଅବସ୍ଥାରୁ ଆମେ ଉଠିବା। Praise the Lord. Hallelujah. ଅନେକ ମଣ୍ଡଳୀକୁ ଯାଇଛି, କହିବେ ଆଜ୍ଞା ଆମର 760 ବର୍ଷ 100 ବର୍ଷର ମଣ୍ଡଳୀ, ପ୍ରାର୍ଥନା କର ବୋଇଲେ ନାହିଁ। ପ୍ରାର୍ଥନା କର ବୋଇଲେ ପ୍ରାର୍ଥନା ତ ଆରମ୍ଭ କରିଦେବେ, ଆମେ କରିବାକୁ କେମିତି କରାଯାଏ ତାଙ୍କୁ ଯଦି ଆମେ କରିବାକୁ ଜାଣିପାରୁନାହାନ୍ତି, ପରଭାଷା ଆରମ୍ଭ ହେଇଯାଏ। ଆମେ ବାଳକମାନେ ଆମେ ଭଲ ଭାବରେ ଜାଣୁ ପରଭାଷା କାହିଁକି ଆରମ୍ଭ ହେଲା। ଭାଷା ମିଳିଲା ନାହିଁ, ଆମେ କରିବା କାହିଁକି? ପ୍ରାର୍ଥନା ଜୀବନ ନାହିଁ। ପ୍ରାର୍ଥନା କେମିତି କରିବେ ଜଣେ? ପରଭାଷା ଆରମ୍ଭ ହେଇଯାଏ। ଭ୍ରାନ୍ତ ଶିକ୍ଷାରେ ପଡ଼ନ୍ତୁ ନାହିଁ, ବୁଦ୍ଧିର ସହିତ ପ୍ରାର୍ଥନା କରନ୍ତୁ। ହାଲେଲୁୟା। ଆମେ ଆଉ ଶିଶୁ ପରି ହେଇ ନ ରହୁ ପ୍ରିୟ ପ୍ରଭୁଙ୍କର ଲୋକମାନେ। ସେଇ ଦିନକୁ ମନେ ପକେଇଲେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଏପରି ଜାଗାରେ ପାକା ଲଙ୍ଗା ପରି ଆଇଲା ବେଳକୁ ଏଠି କେହି ବି ନଥିବେ, ଶୂନ୍ୟରେ ଗୋଟେ ଅଛି ନାଇଁ କି, God created everything out of nothing, ସେମିତି କରି ଏଇ ମଣ୍ଡଳୀ ସ୍ଥାପନ ହେଇଛି। ହାଲେଲୁୟା। ସେଇ ଦିନର ଦୁଃଖ ଯଦି ମୁଁ କହିବି, ବହୁତ ବଡ ସାକ୍ଷ୍ୟ ଅଛି। ଆମେ ତିନି ଜଣ ରହୁଥିଲୁ ଫୁଲବାଣୀରେ, ଆଜ୍ଞା ତାଙ୍କ କାମରେ ଗାଁକୁ ଯାଇଥିଲେ। ଆମକୁ ମାସକୁ 600 ଟଙ୍କା ଦିଆଯାଉଥିଲା ଆଉ ଘର ଭଡା 400 ଦିଆଯାଉଥିଲା। 3 ଦିନ 3 ରାତ୍ରି ଆମେ ଖାଇବା ପାଇଁ ଆମକୁ ନାହିଁ। କେତେ ଦିନ? 3 ଦିନ 3 ରାତ୍ରି ହେଲାଣି, ଖାଇବା ପାଇଁ ଆମ ପାଖରେ କିଛି ବି ନାହିଁ। ସେହି ସମୟରେ ଆଉ ଥରେ କୁହନ୍ତୁ, ସେ ଭାଇ ବାଳ କାଟୁଥିଲେ ଚୁଟି, ରମାକାନ୍ତ ଭାଇ ସନ୍ଧ୍ୟା ସମୟରେ ଆସିଲେ, ଆମେ ଶୋଇଛୁ। ସେ ଦେଖିଲେ ଆମ କିରୋସିନ ଷ୍ଟୋଭ ୟୁଜ କରୁଥିଲେ, ଦେଖିଲେ ସବୁ ପୁରା କ୍ଲୋଜ ସାଙ୍ଗ ତ। ଏ କଣ ଭାଇ କିଛି ରାନ୍ଧିନ? କହିଲୁ ନାଇଁ ରାନ୍ଧିନ। ତାପରେ ସେ ଦେଖିଲେ ଚାଉଳ ପତ୍ର କିଛି ନାହିଁ। ସେ ସିଧା ଗଲେ ଚାଉଳ 1 କିଲୋ ତାଙ୍କ ପଇସାରେ ନେଇକରି ପଳେଇଲେ। ତାପରେ ଉଠେଇଲେ, ତହିଁରେ ଆମ ତିନି ଜଣ ଭିତରେ ବେଶୀ ଠାରୁ ଟିକେ ଭୋକ ସମ୍ଭାଳି ପାରିବେ ନାହିଁ। ଏଇ ଆଜ୍ଞା ମୋର ଆଙ୍ଗୁଠି ଯୋଉଠି ଅଛି, ଏ ଆଜ୍ଞା ବିଲକୁଲ ବି ଭୋକ ସମ୍ଭାଳି ପାରିବେ ନାହିଁ। ସୁରେଶ ମାନେ ଝାଉଁଳି ଯିବେ ଅଳ୍ପ ଭୋକ। ଭାଇନା ମତେ ଶକ୍ତି ନାହିଁ ଭାଇନା, ତୁମେ ଏକା ରାନ୍ଧ କହିଲା ସେ। ତାପରେ ଆଉ ଜଣେ ଭାଇଙ୍କ ନାମ ଜହନ, ସେ ଉଠିଲେ, ଷ୍ଟୋଭ ଜଳେଇଲେ। 3 ଦିନ 3 ରାତ୍ରି ଆମେ କିଛି ବି ଖାଇନୁ। ଷ୍ଟୋଭ ଜଳିଲା ପରେ ସେ 1 କିଲୋ ଚାଉଳକୁ ପାଣିରେ, ଠିକ ଚାଉଳ ଉଷୁନା ଚାଉଳ, ଏପଟେ ଆମ ପଟ ଚାଉଳ ହେଲେ ସିଝି ଯାଇଥାନ୍ତା, ଅରୁଆ ଚାଉଳ, ଏପଟେ ଉଷୁନା ଚାଉଳ ଅଧା ସିଝିଛି, ଷ୍ଟୋଭରୁ କିରୋସିନ କଣ କରିଛୁ ଜାଣିଛନ୍ତି? ଆଜି ମନେ ପକେଇଲେ। ତିନି ଜଣ ଗୋଟିଏ ଗ୍ଲାସରେ ପରିସ୍ରା, ତିନି ଜଣ ଗୋଟିଏ ଗ୍ଲାସରେ ପରିସ୍ରା କଲୁ। ଏଇ ଯୋହନ କହିଲା ନାଇଁ, ପରିସ୍ରାରେ ପେଟ୍ରୋଲିୟମ ପାୱାର ଅଛି, ଆମେ ପରିସ୍ରା କରିବା ତିନି ଜଣ, ତାପରେ ଷ୍ଟୋଭରେ ପକେଇବା। ପକେଇଲୁ, ତାପରେ ଷ୍ଟୋଭ ହଲେଇଲା, ଆଉ ଥରେ ଯେତେବେଳେ ଦିଆସିଲି ମାରିଲା ଷ୍ଟୋଭ ଜଳିଲା, ଯେତେବେଳେ ଚାଉଳ ସିଝିଗଲା ଆଉ ଥରେ ଷ୍ଟୋଭ ଲିଭିଗଲା। ପ୍ରିୟ ମଣ୍ଡଳୀ, ଏ ମଣ୍ଡଳୀ ଏତେ ସାଧାରଣ ଭାବରେ ସ୍ଥାପିତ ହେଇନାହିଁ। ପ୍ରଭୁ ଆପଣମାନଙ୍କୁ ଡାକିଛନ୍ତି।
ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରିଛନ୍ତି ସେଇ ଅନନ୍ତ ରାଜ୍ୟକୁ ନେବା ପାଇଁ। ଆପଣମାନେ ମେଚୁରିଟି ହେଇଯାଆନ୍ତୁ, ଖ୍ରୀଷ୍ଟରେ ପୂର୍ଣ୍ଣ ବୟସ୍କ ହେଇଯାଆନ୍ତୁ। ସେଥିପାଇଁ ଆଜି ଯେଉଁ ସ୍ଥାନରେ ଥିଲେ ବି, ଯେତେବେଳେ ମୁଁ ସାହାଣୀ ଆଜ୍ଞାଙ୍କୁ ଫୋନ କରି ପଚାରେ, ପାକାଲାଙ୍କାର ବିଶ୍ୱାସୀ ମାନେ କେମିତି ଅଛନ୍ତି, Praise the Lord. ସେଇ ସମୟରେ କେହି ଜାଣିନଥିଲେ। ଖାଇବା ପାଇଁ ମଣ୍ଡେ ଚାଉଳ ଆମକୁ ଦେବା ପାଇଁ ଆମ ପାଖ ପଡ଼ିଶାରେ କିଏ ନଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଏଠାରେ ସେବା ଆରମ୍ଭ କଲେ, ମୁଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେବା ସଙ୍ଗେ ଆମ ଶାନ୍ତନୁ ଆଜ୍ଞାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କୁ ଜାଣିଲା ପରେ ରବିବାର ଦିନ ଆମମାନଙ୍କୁ ମାଂସ ଭାତ, ଏତିକି ଲାଗି ମାଂସ, ଆମେ କହୁ ମଉସା ଏତିକି ଦରକାର ନାହିଁ ବୋଲି ଦିଅନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ, ପ୍ରଭୁ ପରିଶ୍ରମରେ ରାନ୍ଧି ଖାଇଥିଲା ଫଳ ଆଜି ତୁମେ ଆମମାନଙ୍କୁ ଦଉଅଛ। ପ୍ରିୟ ମଣ୍ଡଳୀ, ଏହି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଏଇ ଅନୁଗ୍ରହ ଦେଇଛନ୍ତି ତାଙ୍କର ସତ୍ୟକୁ ଜାଣିବାର। ଏବେ ହିଁ ରେଡି ହେଇଯାଆନ୍ତୁ ତାଙ୍କ ସହିତ ଯିବା ପାଇଁ। ଏଇ ଜଗତରୁ ଗୋଟିଏ ଜିନିଷ ମଧ୍ୟ ଆମେ ନେଇ ଯାଇପାରିବା ନାହିଁ। ହାଲେଲୁୟା। ଭାଇ ସାକ୍ଷ୍ୟ ଦଉଥିଲେ, ତାଙ୍କର ଜବ୍ ଥିଲା, ଜବକୁ ଛାଡ଼ିଲେ, ପ୍ରଭୁଙ୍କ ସେବା ପାଇଁ ସେ ବାହାରିଲେ। ଏଇ ଜଗତରେ ଗୋଟିଏ ବିଷୟ ଆମେ ନେବା ନାହିଁ। ତାଙ୍କୁ ଆମେରିକା ଯିବା ପାଇଁ, ପୁଣି ଦୁବାଇ ଯିବା ପାଇଁ ଏବେ ମଧ୍ୟ ତାଙ୍କର ପାସପୋର୍ଟ, ପୁଣି ତାଙ୍କର ଭିଜା କାମ ଆରମ୍ଭ ହୋଇଛି। ସେ କହୁଛନ୍ତି, ପାଷ୍ଟର, ମୁଁ ଗଲେ ବି ଆସିବି, ତୁମ ସଙ୍ଗେ ମିଶି ଆମ ଅଞ୍ଚଳରେ ସେବା କରିବା। 1000 ଆତ୍ମାକୁ ଉଦ୍ଧାର କରିବା ଏତେ ସାଧାରଣ ବିଷୟ ନାହିଁ। ହାଲେଲୁୟା। ଆଜି ମଣ୍ଡଳୀକୁ ପ୍ରଭୁ ଏଥିପାଇଁ ଗଢ଼ିଛନ୍ତି, ଯେପରି ମଣ୍ଡଳୀ ଶେଷ ଦିନରେ ସତୀ କନ୍ୟା ସଦୃଶେ ମଧ୍ୟ ଆକାଶରେ ତାଙ୍କୁ ସାକ୍ଷାତ କରିବ। Hallelujah, hallelujah. ଆମମାନଙ୍କର ସ୍ଥାପନା ଦିବସ, ଆମମାନଙ୍କର ସ୍ଥାପନା ଦିବସ ସେଇ ଦିନକୁ ମନେ ପକାଇ ଆଜି ଆମେ ପ୍ରସ୍ତୁତ ହଉ ପ୍ରଭୁଙ୍କୁ ସେଇ ମଧ୍ୟ ଆକାଶରେ ଭେଟିବା ପାଇଁ। ହାଲେଲୁୟା। ଆସନ୍ତୁ ଏଇ ସମୟରେ ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ମଣ୍ଡଳୀ, ଆମେ ଦେଖୁ ନିଜକୁ ନିଜେ ଆମେ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ, ଆରାଧନାରେ, ପୁଣି ସୁସମାଚାର କାର୍ଯ୍ୟରେ ଆଜି ସଂଶ୍ଳିଷ୍ଟ ଅଛୁ କି? ଆଜି ଆମେ ଜଡ଼ିତ ଅଛୁ କି? ଏଇ ସକଳ ବିଷୟରେ ଆମେ ପୂର୍ଣ୍ଣ ବୟସ୍କ ହେଇଛୁ ନା ଆଜି ମଧ୍ୟ ଆମେ ଶିଶୁ ପରି ହେଇଅଛୁ? ଏକ ମଣ୍ଡଳୀ ପୂର୍ଣ୍ଣ ବୟସ୍କ ହେବା ପାଇଁ ପ୍ରଭୁ ଚାହାନ୍ତି, ଏକ ମଣ୍ଡଳୀ ମ୍ୟାଚୁର ହେବା ପାଇଁ ପ୍ରଭୁ ଚାହାନ୍ତି, କାରଣ ସେ ପୂର୍ଣ୍ଣ ବୟସ୍କ କନ୍ୟାକୁ ବିବାହ କରିବା ପାଇଁ ମେଘମାଳାରେ ଆସୁଅଛନ୍ତି। ଏଥିପାଇଁ ଆମେ ଅତି ଶୀଘ୍ର ନିଜ ନିଜକୁ ପ୍ରସ୍ତୁତ କରିବା। ଯଦି ଆମେମାନେ କୌଣସି ବିଷୟରେ ଶିଶୁ ପରି ହେଇଅଛୁ, ଏବେ ପ୍ରଭୁକୁ କହିବା, ପ୍ରଭୁ, ମୁଁ ପୂର୍ଣ୍ଣ ବୟସ୍କ ହେବା ପାଇଁ ଚାହେଁ, ତୁମ ସଙ୍ଗେ ମେଘମାଳାରେ ସେଇ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଚାହେଁ। ହାଲେଲୁୟା। ଆସନ୍ତୁ ଏଇ ସମୟରେ ପ୍ରଭୁଙ୍କ ଚରଣ ନିଜ ସମର୍ପଣ କରିବା। ହାଲେ।
ହାଲେଲୁୟା। ପ୍ରାର୍ଥନା କରିବା, ପ୍ରତ୍ୟେକ ମୁଖ ଖୋଲିବା।